ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ତ ଆମେ ସ୍ପର୍ଶ ଅସ୍ପର୍ଶ ବଳ ପଢ଼ି ଯାଇଥିଲେ, ଏବେ ଆଜି ଆମେ ପଢ଼ିବା ନୂଆ ଚାପ। ଚାପ ବିଷୟରେ ଜାଣିବା। ଚାପ ବିଷୟରେ ଜାଣିବା ପୂର୍ବରୁ କେତେକ ପଏଣ୍ଟ ଆମେ କି ପଏଣ୍ଟ ମାଇଣ୍ଡ ଭିତରକୁ ନେବାର ଅଛି। ପ୍ରଥମ ହେଲା ପ୍ରଯୁକ୍ତ ବଳ। ପ୍ରଯୁକ୍ତ ବଳ ଜାଣିଛୁ, ଯେଉଁ ବଳ ବସ୍ତୁ ଉପରେ ପ୍ରୟୋଗ ହୁଏ ତାକୁ ପ୍ରଯୁକ୍ତ ବଳ ବୋଲି କୁହାଯାଏ। ଏବଂ ଦ୍ୱିତୀୟ କି ପଏଣ୍ଟ ଜାଣିବାକୁ ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳ ଯଦି ମନେକର ଗୋଟେ ବର୍ଗାକାର କ୍ଷେତ୍ର ନେବି କି ମନେକର ଆୟତକାର କ୍ଷେତ୍ର ନେଉଛି କି ବର୍ଗାକାର କ୍ଷେତ୍ର ନେଉଛି କି ଆୟତକାର କ୍ଷେତ୍ର ନେଉଛି, ତ ସେମାନଙ୍କ ମଧ୍ୟରେ ଯେଉଁ ଭିତର ପାର୍ଶ୍ୱ ସ୍ଥାନକୁ, ଏ ଭିତର ପାର୍ଶ୍ୱ ସ୍ଥାନକୁ କ୍ଷେତ୍ରଫଳ ବୋଲି କୁହାଯିବ। ସେମିତି ଆର ଏକ ଭିତର ପାର୍ଶ୍ୱ ସ୍ଥାନକୁ କ୍ଷେତ୍ରଫଳ ବୋଲି କୁହାଯିବ। ତ ସେମିତି ମନେକର ମୁଁ ଟେବୁଲ ନେବି, ଏକ ଆୟତକାର କ୍ଷେତ୍ର ମଧ୍ୟରେ ଏକ ବହିଟି ରଖିଛି। ଏ ବହିରେ କ'ଣ ଅଛି? ନିଜ ବସ୍ତୁତ୍ୱ ଅଛି। ଏ ବହିରେ ନିଜର ବସ୍ତୁତ୍ୱ, ଯେଉଁ ବସ୍ତୁତ୍ୱ କ'ଣ କରୁଛି ନା ଟେବୁଲ ଉପରେ ପଡ଼ୁଅଛି। ତ ଯେଉଁ ଟେବୁଲ ପାର୍ଶ୍ୱ ଆଉ ବହିର ପାର୍ଶ୍ୱ ଯଦି କ୍ଷେତ୍ରଫଳ କହିବି, ତାହେଲେ ଏଇଟା ତାହେଲେ ବହିର ତାର ଯେଉଁ ପୃଷ୍ଠତଳ ଟେବୁଲ ଉପରେ ପକାଉଛି, ଏତିକି କ୍ଷେତ୍ରଫଳ ଉପରେ ପକାଉଛି। ତ ଏତିକି କ୍ଷେତ୍ରଫଳ ଉପରେ ପକାଇବା, ଯେଉଁ କ୍ଷେତ୍ରଫଳ ବିଶିଷ୍ଟ ଉପରେ ବସ୍ତୁର ଯେଉଁ ବଳ ପ୍ରୟୋଗ ହେଲା ସେଠି ଚାପ ସୃଷ୍ଟି ହେଲା। ତ ସେଇଭଳି ତୁମେ ଏଠିକାର ଗୋଟେ ଜିନିଷ ଦେଖିପାରୁଥିବ, ମୁଁ ଧଳା ସର୍କଲ ଭିତରେ ଗୋଟେ କ'ଣ ନେଇଛି, କିଛି କ୍ଷେତ୍ରଫଳ ନେଇଛି। ଏ ଧଳା ସର୍କଲ ଭିତରେ ଯେଉଁ ଯେଉଁ ବଳ ଏଠି ପ୍ରୟୋଗ ହେଉଛି, ଏ ଧଳା ସର୍କଲ ଭିତରେ ଯେଉଁ ଯେଉଁ ବଳ ପ୍ରୟୋଗ ହେଉଛି, ସେଇ ବଳ ଯେଉଁ କ୍ଷେତ୍ରଫଳ ଉପରେ ପଡ଼ୁଛି ସେଠି ସୃଷ୍ଟି ଚାପ ହୁଏ। ତ ଆମେ ଜାଣିଲେ ପ୍ରତି କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳକୁ ଚାପ କୁହାଯିବ, ବା ପ୍ରତି ଏକକ କ୍ଷେତ୍ରଫଳରେ ପଡ଼ୁଥିବା ବଳକୁ ଚାପ କୁହାହେଲା। ଏକକ କାହିଁ କୁହାହେଲା? କାରଣ ଆମେ ଜାଣିଛୁ ଏକକ କୁହାହେଲା କାରଣ ଏକକ ହେଉଛି ଗୋଟେ ୟୁନିଟ୍। ସେ ୟୁନିଟ୍ ମିଟର ହେଇପାରେ, ସେଣ୍ଟିମିଟର ହେଇପାରେ। କ୍ଷେତ୍ରଫଳ ଆମେ ଜାଣିଛୁ ଯଦି ମିଟର ହେଲା ତାହେଲେ metre square, centimetre centimetre square ହେବ। ତ ସେଇ ଅନୁସାରେ ଯେଉଁ ଅନୁସାରେ ଏକକ ହେଇଥିବ ତ ସେଇ ଅନୁସାରେ ତାର ୟୁନିଟ୍ ବାହାରିବ। କିନ୍ତୁ ଚାପର ମନେ ରଖିଥିବା ୟୁନିଟ୍ ହେଲା ପାସ୍କାଲ ବୋଲି କୁହାଯିବ। ଚାପର ୟୁନିଟ୍ ପାସ୍କାଲ। ପାସ୍କାଲ ଜଣେ ବୈଜ୍ଞାନିକ, ତାଙ୍କରି ନାଁ ଅନୁସାରେ ଚାପର ୟୁନିଟ୍କୁ ପାସ୍କାଲ ବୋଲି କୁହାଗଲା। ତ ଏଠାରେ ଆମେ କ'ଣ ଦେଖିଲେ ଯେ ପ୍ରତି ଏକ କ୍ଷେତ୍ରଫଳରେ ପଡ଼ୁଥିବା ପ୍ରଯୁକ୍ତ ବଳର ପରିମାଣ ଚାପ କୁହାଗଲା। କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ଦେଖିବା ଯେ କ୍ଷେତ୍ରଫଳକୁ ଏ କୁହାଗଲା, ଏଠି ଛୋଟ କ୍ଷେତ୍ରଫଳ ଏ କ'ଣ ସେ ବିଷୟରେ ଜାଣିବା। ଆଉ ଏଠି ଯେଉଁ ଜିନିଷ ଲେଖା ହେଇଛି F by A greater than F by A, ତ ତା ବିଷୟରେ ଟିକେ ଅଧ୍ୟୟନ କରିବା। ତ ଏଠାରେ ଏଫ୍ ଯେଉଁ ଲେଖା ହେଇଛି କ୍ୟାପିଟାଲ, ଏଠି ବି ଯେଉଁ ଏଫ୍ ଲେଖା ହେଇଛି କ୍ୟାପିଟାଲ, ମାନେ ଏଠାରେ ଦୁଇଟା ତାହେଲେ ସମାନ ବଳ ପ୍ରୟୋଗ ହେଉଛି। ସେ ଜିନିଷ ଦେଖିବା ଆମେ। ଖାଲି ଏଠି ଦେଖିବେ ଗୋଟେ ଛୋଟ ଏ ଅଛି, ଗୋଟେ ବଡ଼ ଏ ଅଛି, ହେଲା। ତାକୁ ମୁଁ କହୁଛି ଏଠି ଦେଖ, ମନେକର କଣ୍ଟାଟି ଯେତେବେଳେ ଆମେ କାନ୍ଥ ଉପରେ ପିଟୁଛେ, ଗୋଟେ ହାତୁଡ଼ି ଦ୍ୱାରା ଯେତେବେଳେ ଆମେ କାନ୍ଥ ଉପରେ ପିଟୁଛେ, ତ ସେ କ'ଣ କରୁଛି ନା କଣ୍ଟାଟି ଭିତରକୁ ଯାଉଛି। ତୁମେ ଏ ଡାଇଗ୍ରାମ ଦେଖିପାରୁଥିବ। ଆମେ ଯେତେବେଳେ ଗୋଟେ ହାତୁଡ଼ିରେ କଣ୍ଟାଟି ପିଟୁ, ଚେପ୍ଟା ପଟଟା କ'ଣ ବାହାର ପଟରେ ରୁହେ, ମୁନିଆ ପଟଟା ଭିତରେ ରୁହେ, ଯାହାଫଳରେ ବଳ ପ୍ରୟୋଗ କରିବା ଦ୍ୱାରା ସେ ଭିତରକୁ ଚାଲିଯାଏ। ଯଦି ମୁଁ କ'ଣ କରିବି ନା ଦୁଇଟି ଅଲଗା ଅଲଗା କେସ୍ ନେବି, ମନେକର ଏଇଟା ଏ ଆଉ ଗୋଟେ ବି କେସ୍ ନେବି। ଏ କେସ୍ରେ କ'ଣ କରୁଛି ନା ଚେପ୍ଟା ପଟା ବାହାର ପଡ଼ୁଛି, ଯାହାଫଳରେ କଣ୍ଟାଟି ଭିତରକୁ ଯାଉଛି। ଆଉ ଯେତେବେଳେ ବି କେସ୍ରେ କ'ଣ ହେଉଛି ନା ଚେପ୍ଟା ପଟଟି କ'ଣ ଅଛି କାନ୍ଥକୁ ଲାଗିଛି ଆଉ ମୁନିଆ ପଟା ବାହାର କରୁଛି। ତ ଏ ଦୁଇଟା କେସ୍କୁ ଆମେ ଅବଜର୍ଭ କରିବା, ସେଥିରୁ କ'ଣ ଆସୁଛି ପର୍ଯ୍ୟବେକ୍ଷଣ ସିଦ୍ଧାନ୍ତରେ ଉପନୀତ ହେବା, ଦେଖିବା କ'ଣ ହେଉଛି। ପ୍ରଥମ କେସ୍ରେ କ'ଣ ହେଲା ନା ଚେପ୍ଟା ପଟ ବାହାର ପଟେ ଅଛି, ଭିତର ପଟ କଣ୍ଟା ରହିଲା। ମନେକର ଏଇଟା କଣ୍ଟାଟା ମୁନିଆ ପଟ ରହିଲା କାନ୍ଥ ଆଡ଼କୁ। ଓକେ, ସେକେଣ୍ଡ କେସ୍ରେ କ'ଣ ହେଉଛି ନା ସେକେଣ୍ଡ କେସ୍ରେ ମୁନିଆଟା ଆଗକୁ ଯାଉଛି ଆଉ ଚେପ୍ଟା ପଟଟା କ'ଣ ହେଉଛି ନା କାନ୍ଥ ଆଡ଼କୁ ଲାଗିକି ରହୁଛି। ହଉ, ଏଠି ମୁଁ ବଳ ପ୍ରୟୋଗ କଲି, ଏଠି ମୋର ପ୍ରଯୁକ୍ତ ବଳ ପ୍ରୟୋଗ ହେଲା, ଏଠି ମୋର ପ୍ରଯୁକ୍ତ ବଳ ପ୍ରୟୋଗ ହେଲା। ପ୍ରଯୁକ୍ତ ବଳ ଯେତେବେଳେ ପ୍ରୟୋଗ ହେଲା, ତୁମେ ଦେଖୁଛ ଏଇ ଯେଉଁ ଛୋଟିଆ ଯେଉଁ କଣ୍ଟା, ଯେଉଁ ମୁନିଆ ଯେଉଁ ଜାଗାଟା ରହିଛି, ସେ ଯେଉଁ କାନ୍ଥକୁ ଯେଉଁ ସ୍ପର୍ଶ କରିଛି, ଆଙ୍କର ଯେଉଁ କ୍ଷେତ୍ରଫଳ ଦେଖ, ଆର କ୍ଷେତ୍ରଫଳ କେତେ ଛୋଟିଆ ହେଇଛି ଦେଖ ତ, ଦେଖିପାରୁଛ କେତେ ଛୋଟିଆ କ୍ଷେତ୍ରଫଳ ସୃଷ୍ଟି ହେଇଛି। ମାନେ ଏଇ ଯେଉଁ ଛୋଟିଆ କ୍ଷେତ୍ରଫଳକୁ ମୁଁ ଏ ଲେଖିଲି, ଏ ମାନେ କ'ଣ ଏରିଆ, ଏକୁ ଏରିଆ ବୋଲି କୁହାଯିବ, କ୍ଷେତ୍ରଫଳକୁ ଇଂରାଜୀରେ ଏରିଆ ବୋଲି କୁହାଯାଏ। ଏଠାରେ ପ୍ରଯୁକ୍ତ ବଳ କ'ଣ ହେଲା, ଏ ପଡ଼ିଲା। ପ୍ରଯୁକ୍ତ ବଳ ମୁଁ ଏ ପକେଇଲି, ଯାହାର ନାଁ ଫୋର୍ସ, ମୁଁ ଏଫ୍ ଦେଲି। ଏଠିରେ ଯେଉଁ ଏ କେସ୍ରେ ମୁଁ ଯେତିକି ବଳ ପ୍ରୟୋଗ କରୁଥିଲି, ବି କେସ୍ରେ ମଧ୍ୟ ମୁଁ ସେତିକି ବଳ ପ୍ରୟୋଗ କରିବି, ସେଇ ହାତୁଡ଼ି ଆଣିବି, ସେତିକି ବଳ ପ୍ରୟୋଗ କରିବି, ହେଲା। ଏଠିରେ ଏ ମଧ୍ୟ ସେତିକି ବଳ ମୁଁ ପ୍ରୟୋଗ କରିବି। ଏଠି ଯେତେବେଳେ ବଳ ପ୍ରୟୋଗ କଲେ ଏଇ ମୁନିଆ ଉପରେ ପଡ଼ିବ। କିନ୍ତୁ ଏଠି ଦେଖ, ଏଠି ଆର ଯେଉଁ କଣ୍ଟାର ଯେଉଁ ପୃଷ୍ଠତଳଟା ଆଉ ଯେଉଁ କାନ୍ଥର ପୃଷ୍ଠତଳ ଯେଉଁ ବାଜିଛି, ଯେଉଁ କଣ୍ଟାକ୍ଟର ସ୍ପର୍ଶର ଅଛି, ଦେଖୁଛ କେତେ ବଡ଼ କ୍ଷେତ୍ରଫଳ ଦେଖିପାରୁଛ, କେତେ ବଡ଼ ସ୍ପର୍ଶରେ ଆସିପାରୁଛି, ଦେଖ କେତେ ଇଏ ବଡ଼ କ୍ଷେତ୍ରଫଳ ଅଛି ଏହାର। ତାହେଲେ ଆମେ ଦେଖିଲେ ଏ ଯେଉଁ ସ୍ପର୍ଶ କରୁଛି, ଯେଉଁଟା କଣ୍ଟାର ପାର୍ଶ୍ୱ ପୃଷ୍ଠତଳ ଆଉ ଯେଉଁ କାନ୍ଥର ପାର୍ଶ୍ୱ ପୃଷ୍ଠତଳ ସ୍ପର୍ଶ କରୁଛି, କେତେ ବଡ଼ କ୍ଷେତ୍ରଫଳ ସୃଷ୍ଟି ହେଉଅଛି। ତାହେଲେ ଏଟାକୁ ମୁଁ ବଡ଼ ଏ ଲେଖିବି, ଯେଉଁଟାକି ହେଲା ଏରିଆ ବୋଲି କୁହାଯିବ ସେ କ୍ଷେତ୍ରଫଳ। କିନ୍ତୁ ଆମେ ଜାଣୁଛୁ ଯେ ପ୍ରଥମ କେସ୍ରେ କ'ଣ ହେଲା, କଣ୍ଟାଟି ଭିତରକୁ ଯିବ, କିନ୍ତୁ ସେକେଣ୍ଡ କେସ୍ରେ କଣ୍ଟାକୁ ଭିତରକୁ ଯିବ ନାହିଁ, କାରଣ ବଳ ତ ସମାନ ବେଳୁ ପ୍ରୟୋଗ କରାହେଲା, କିନ୍ତୁ ଏଠାରେ କ୍ଷେତ୍ରଫଳ କମ୍ ହେଲା, ଏଠି କ୍ଷେତ୍ରଫଳ ଅଧିକା ହେଲା। କ୍ଷେତ୍ରଫଳ ଯେତେବେଳେ କମ୍ ପଡ଼ିଲା, ଆମେ ଜାଣୁଛୁ କ'ଣ ହେଉଛି, ପ୍ରତି ଏକକ କ୍ଷେତ୍ରଫଳରେ ପଡ଼ୁଥିବା ବଳକୁ କୁହାଯିବ କ'ଣ, ଚାପ କୁହାଯିବ। ତ ଏଠି ଯେଉଁ ଚାପ ସୃଷ୍ଟି ହେଲା, ନିହାତି ଅଧିକ ଚାପ ସୃଷ୍ଟି ହେଇଥିବ, ଯାହାଫଳରେ କଣ୍ଟାଟି ଭିତରକୁ ଗଲା। କିନ୍ତୁ ଏଠି ଯେଉଁ ଚାପ ସୃଷ୍ଟି ହେଲା, ବଳ ବାଇ କ୍ଷେତ୍ରଫଳ। ସେଟା କ'ଣ ହେଲା? କମ୍ ଚାପ ସୃଷ୍ଟି ହେଲା, ଯାହାଫଳରେ ଏଟାକୁ କଣ୍ଟାଟି ଭିତରକୁ ଯାଇପାରିଲା ନାହିଁ। ଯେତେବେଳେ ବଳଟି ପଡ଼ିଲା, ବଳ କ'ଣ ହେଲା? ଚାରିଆଡ଼ୁ ବିଚ୍ଛୁରିତ ହେଇଗଲା। ଚାରିଆଡ଼େ କ୍ଷେତ୍ରଫଳ, ଏତେ ବଡ଼ କ୍ଷେତ୍ରଫଳଟେ ରହିଲା। ଏତେ ବଡ଼ କ୍ଷେତ୍ରଫଳ ହେବା ଦ୍ୱାରା ବଳଟି କ'ଣ ନା ଚାରିଆଡ଼ୁ ବିଚ୍ଛୁରିତ ହେଇଗଲା, ଯାହାଫଳରେ ଗୋଟେ ପଏଣ୍ଟରେ ଚାପ ପଡ଼ିପାରିଲାନି, ଯେଉଁଟାକି ଏଇ କେସ୍ରେ ହେଲା। ବଳ ପଡ଼ିଲା ପୁରା ଗୋଟେ ପଏଣ୍ଟରେ ଆସୁଛି, ପ୍ରଯୁକ୍ତ ବଳ ପୁରା ଯେତେ ପ୍ରୟୋଗ କରାଯାଉଛି ପୁରା ଆସିକି ଏ କାନ୍ଥ ଉପରେ ପଡ଼ୁଛି, ଯାହାଫଳରେ କଣ୍ଟାଟି ଭିତରକୁ ଚାଲିଗଲା। କିନ୍ତୁ ଏଠାରେ ପ୍ରଯୁକ୍ତ ବଳ ଚାରିଆଡ଼େ ବିଚ୍ଛୁରିତ ହେଇଗଲା, ଯାହାଫଳରେ ଚାପର ପରିମାଣ ନିମ୍ନ ହେଇଗଲା। ତା ଆମେ ଜାଣିଲେ ଯେ କ୍ଷେତ୍ରଫଳ ଯଦି ଅଧିକା ହେବ ତାହେଲେ ବଳ କମ୍ ହେବ, ଆଉ କ୍ଷେତ୍ରଫଳ କମ୍ ହେଲେ ବଳ ଅଧିକା ହେବ, ଯେଉଁ ଜିନିଷଟି ଏଠି ସେ ଲେଖିଛି। ଦେଖ, ତାହେଲେ ଆମେ ଦେଖିଲେ କ'ଣ ଯେ ଏଫ୍ ବାଇ ଏ ଯେଉଁଟାକି କମ୍ କ୍ଷେତ୍ରଫଳ ସେ ଅଧିକା ଚାପ ଅନୁଭବ, ସେଥିଲାଗି ଆକୁ ବଡ଼ ଲେଖା ହେଲା, ବୃହତ୍ତର ଲେଖା ହେଲା। ଆଉ ଏଫ୍ ବାଇ ଏ ଯେତେବେଳେ ବଡ଼ କ୍ଷେତ୍ରଫଳ ହେଇଯିବ ଆକୁ କ୍ଷୁଦ୍ରତର ଲେଖାଗଲା। ତ ସେଇ ଜିନିଷଟି ସେ ଲେଖୁଛି, ବଳକୁ ମନେକର ସବୁବେଳେ ଲବରେ ଲେଖାଯାଏ। ଏଫ୍ ଦେଖ, ଆମେ ପ୍ରମାଣ କଲେ ଯେ ବଳକୁ ଲବରେ ଲେଖାଯାଉଛି ଏବଂ କ୍ଷେତ୍ରଫଳକୁ ହରରେ ଲେଖାଯାଏ। ତ ସେ ଆଉ ଗୋଟେ କ'ଣ କହୁଛନ୍ତି ଯେ ଲବ ଯଦି କନଷ୍ଟାଣ୍ଟ ରୁହେ, ଲବ ଯଦି ସମାନ ରହିବ, ତାହେଲେ ହରକୁ ଯଦି ଆମେ ଅଧିକ ବଢ଼ାଇବା ତାହେଲେ ଭଗ୍ନାଂଶର ମୂଲ୍ୟଟି କ'ଣ ହେବ? ସବୁବେଳେ କମ୍ ହେବ। ଦେଖ, ଯେମିତି ମନେକର ଯଦି ମୁଁ 2/4 ଲେଖିଲି, ମନେକର ଏଇଟା 2ଟା ହେଉଛି ମୋର ବଳ, ତାପରେ ମୁଁ ହର ବଢ଼ାଇ ଦେଉଛି 2/8 କରୁଛି, ତାପରେ 2/10 କଲି, ତାପରେ 2/12 କଲି, ମାନେ ବଳକୁ ମୁଁ ସମାନ ରଖିଲି, କିନ୍ତୁ ହରକୁ ଯଦି ବଢ଼େଇ ବଢ଼େଇ ଯିବି ତୁମେ କ'ଣ ହେବ ଜାଣିଛ? ଏଇସବୁ ବଳର ଏ ଯେଉଁ ଚାପର ଯେଉଁ ସୃଷ୍ଟି ହେବ, ଚାପ କମି କମି ଯିବ, ଚାପ କମି କମି ଯିବ। ଇଏ ହେଲା ସବୁଠୁ 2/12 ହେଲା ସବୁଠୁ କମ୍ ଚାପ, କାରଣ ଆର କ୍ଷେତ୍ରଫଳ କ'ଣ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଯେତେ କ୍ଷେତ୍ରଫଳ ବଢ଼ିବ ତାହେଲେ କ'ଣ ହେବ? ଚାପ କମିବ। ଆମେ ଜାଣିଗଲୁ କ'ଣ ସମାନୁପାତି ପ୍ରତିଲୋମୀ ପଢ଼ା ହେଇଛି ମହାକର୍ଷଣରେ। ସମାନୁପାତି କାହାକୁ କୁହାଯାଏ? ଯଦି ମନେକର ଏ ଯଦି ବଢ଼ୁଛି ତାହେଲେ ବି ବି ବଢ଼ୁଥିବ, ସମାନୁପାତି କୁହାଯିବ। ଆଉ ଯଦି ଏ କମିଲା ତାହେଲେ ବି ବି କମିଲା। ତାହେଲେ ଏଠି ଯେଉଁ ପ୍ରେସର ସୃଷ୍ଟି ହେଉଛି, ଚାପ ସୃଷ୍ଟି ହେଉଛି ଏଫ୍ ବାଇ ଏ, ତାହେଲେ ଏଫ୍ ଯଦି ବଢ଼ିବ ତାହେଲେ ପ୍ରେସର ବଢ଼ିବ, ମାନେ ବଳ ଯଦି ବଢ଼େ ତାହେଲେ ପ୍ରେସର ବଢ଼ିବ, ଆଉ ଯଦି ବଳ ଯଦି କମୁଛି ତାହେଲେ ପ୍ରେସର କମିବ। କିନ୍ତୁ ଯେଉଁ ଚାପଟା ଏଇଟା ସହିତ ପ୍ରତିଲୋମୀ ଅନୁପାତି, ତା ଅର୍ଥ ଏ ଯଦି ବଢ଼ିଲା ତାହେଲେ ବି କମିବ, ଆଉ ଯଦି ଏ ଯଦି କମିଲା ବି ବଢ଼ିବ। ଆର ଅର୍ଥ ସେ କହିବା ପାଇଁ ଚାହୁଁଛି ପି ଯଦି ଏଫ୍ ବାଇ ଏ ହୁଏ ତାହେଲେ ଏ ଯଦି ବଢ଼େ ତାହେଲେ ପ୍ରେସର କମିବ। ଏ ହେଉଛି ତାର ପ୍ରତିଲୋମୀ ଅନୁପାତି, ଇଏ ହେଉଛି ତାର ସମାନୁପାତି, ଯେଉଁଟାକି ମହାକର୍ଷଣ ବଳର ଥିଲା। ବସ୍ତୁତ ବଳଦ୍ୱୟ ଗୁଣଦ୍ୱୟ ସମାନ ହୁଏ, କିନ୍ତୁ ଦୂରତାର ବର୍ଗ ସହ ପ୍ରତିଲୋମୀ ଅନୁପାତି ହୁଏ। ସେଇ ଜିନିଷଟି ମନେ ରଖିବ। ହଉ, ଇଏ ହେଉଛି ତାର କନସେପ୍ଟ। ତ ସେଥିଲାଗି ଆମେ ଯେଉଁ ଯେତେ ବ୍ୟବହାର କରୁଛୁ, ମନେକର ଯେଉଁ ବ୍ୟବହାର କରୁଛୁ ସ୍କୁଲ ବ୍ୟାଗ୍, ସ୍କୁଲ ବ୍ୟାଗ୍ ଦେଖିଥିବ, ସ୍କୁଲ ବ୍ୟାଗ୍ରେ ଯେଉଁ କାନ୍ଧରେ ଯେଉଁ ଫିତାଟା ପଡ଼େ ସେଟା କ'ଣ ସବୁଠୁ ବଡ଼ ହୁଏ, ସବୁଠୁ ବଡ଼ ଫିତା ବ୍ୟବହାର କରାଯାଏ। କାହିଁକି ବଡ଼ ଫିତା ଆମେ ବ୍ୟବହାର କରାଯାଏ? ସେ କାହିଁକି ଏତିକି ମୋଟା ଥାଏ? ଯାହାଫଳରେ ଯେଉଁ ବହି ବସ୍ତୁନାରୀର ଯେଉଁ ଯେତେ ବହି ବ୍ୟାଗ୍ର ଯେଉଁ ନିଆହେଉଛି ତାର ଯେଉଁ ବସ୍ତୁତ୍ୱ ତୁମର ଯେଉଁ ବ୍ୟାଗ୍ ଉପରେ ପଡ଼ୁଛି, ଏଇ ଯେଉଁ ଅଧିକ କ୍ଷେତ୍ରଫଳ ହେବା ଦ୍ୱାରା ଚାପ କମ୍ ହେଇଯାଉଛି, ଚାପ କମ୍ ହେଇଗଲା, ଯାହାଫଳରେ ତୁମକୁ କ'ଣ ଏତେ ଓଜନିଆ ଲାଗିବ ନାହିଁ। ସେହିପରି ଛୁରୀରେ ଯେତେବେଳେ ଆମେ ପନିପରିବା କାଟୁ, ଛୁରୀର ଦୁଇଟା ପାର୍ଶ୍ୱ ତୁମେ ଦେଖିଥିବ। ଛୁରୀ ଯଦି ମୁଁ କରିବି, ଛୁରୀର ଦୁଇଟା ପାର୍ଶ୍ୱ, ଗୋଟେ ସାଇଡ଼୍ ପୁରା ଧାରୁଆ ଥିବ, ଆଉ ଗୋଟେ ସାଇଡ଼୍ ଟିକେ କ'ଣ, ଏଇ ସାଇଡ଼୍ଟା ପୁରା ଧାରୁଆ ଥାଏ, ଆଉ ଏଇ ସାଇଡ଼୍ଟା ଟିକେ କ'ଣ ବଲ୍କ ଆକାର ଥାଏ, ଟିକେ ମୋଟା ଆକାର ଥାଏ। ଏଇ ଆକାର ଧାର ଅଧିକ, ଆର କ୍ଷେତ୍ରଫଳ ବହୁତ କମ୍। ଯେତେବେଳେ ଫଳକୁ ସେ ଛୁଇଁବ, କୌଣସି ପନିପରିବାକୁ ସ୍ପର୍ଶରେ ଆସିବ, ସେତେବେଳେ ଆକୁ ବହୁତ କମ୍ କ୍ଷେତ୍ରଫଳ ପଡ଼େ କାହା ଉପରେ? ପନିପରିବା ଉପରେ, ଯାହାଫଳରେ ସହଜରେ କଟିଯାଏ। କିନ୍ତୁ ଏଇଟା ଅଧିକ ମୋଟା ଥାଏ, ଯେହେତୁ ଏହାର ଅଧିକ କ୍ଷେତ୍ରଫଳ ଅଧିକ ହେଇଗଲା, ତେଣୁ ସହଜରେ ପନିପରିବା ସହଜରେ କଟାଯାଇପାରେ ନାହିଁ। ତେଣୁ ଯେତେ ବି ମୁନିଆ ଜିନିଷ ଜାଣିବ, ମୁନିଆ ଜିନିଷର କ୍ଷେତ୍ରଫଳ କମ୍ ହେବା ଦ୍ୱାରା ଏବଂ ତାର ସ୍ପର୍ଶ ସବୁବେଳେ ଦେଖୁଥିବ, ପନିପରିବା ଫଳ ସ୍ପର୍ଶ ଦେଖୁଥିବ, ତାଙ୍କ ସ୍ପର୍ଶ ଭିତରେ କ୍ଷେତ୍ରଫଳ କେତେ ଅଧିକ ହେଉଛି କମ୍ ହେଉଛି, ସେଇ ଅନୁସାରେ ତୁମେ ନିର୍ଣ୍ଣୟ କରିପାରିବ ଚାପ ଅଧିକ ପଡ଼ିବ କି କମ୍ ପଡ଼ିବ। ଓକେ, ତ ଏଠି ଦେଖ ସେ କହୁଛି 15 ସେଣ୍ଟିମିଟର ଲମ୍ବ ପ୍ରାୟ 5 ମିଟରରୁ 7.7 ବିଶିଷ୍ଟ ଏକ ସ୍ୱଚ୍ଛ କାଚ ନଳୀ କିମ୍ବା ପ୍ଲାଷ୍ଟିକ ନଳ ଏକ ଉତ୍ତମ ମାନର ପତଳା ରବର ଖଣ୍ଡ ସଂଗ୍ରହ କର। ତ ଠିକ୍ ଅଛି, ଆମେ ଏକ କାଚ ନଳୀ ନେବା। ଓକେ, କାଚ ନଳୀ ଭିତରେ ହଉ କି କାଚ ବୋତଲ, ମୁଁ ଗୋଟେ କାଚ ବୋତଲ ନେଇକି ତ ବୁଝେଇ ଦେଉଛି, ତାପରେ ଆମେ କାଚ ନଳୀ ଭିତରେ କରିବା। ଦେଖ, ମାନେ କାଚ ବୋତଲ ମାନଙ୍କର କିଛି ପାଣି ଅଛି। ଓକେ, କାଚ ବୋତଲ ତୁମେ ଆଣିଲ, ଆ ଭିତରେ କିଛି ପାଣି ତୁମେ ସଂଗ୍ରହ କଲ, କିଛି ମୁଁ ପାଣି ସଂଗ୍ରହ କଲି। ସଂଗ୍ରହ କରିସାରିଲା ପରେ ତୁମେ କ'ଣ କରିବ ନା, ଆମେ ଦେଖିବା। ତ ଏଇ ଯେଉଁ ପାର୍ଟ କି ଯେଉଁ ପ୍ରଥମ ଯେଉଁ ସେକ୍ସନ ପାର୍ଟ ରହିଲା, ଆକୁ କ'ଣ କଲି ମୁଁ ୟାକୁ ଏ ଦେଇଦେଲି, ଏଇ ଯେଉଁ ପାର୍ଟକୁ ମୁଁ ଏ ଦେଲି, ତାପରେ ଏଇ ଯେଉଁ ପାର୍ଟକୁ ମୁଁ କ'ଣ ଦେଲି, ବି ଦେଲି, ହେଲା। ଆଉ ଏଇ ଯେଉଁ ପାର୍ଟ ରହିଥିବା ପାଣିକୁ ମୁଁ ସି ଦେଲି। ଓକେ, ତାପରେ ଏଇ ଯେଉଁ ପାର୍ଟ ରହିଥିଲା ପାଣିକୁ ମୁଁ କ'ଣ କରିବି, ଡି ଦେବି। ଓକେ, ଏଇ ଯେଉଁ ପାଣି ଭିତରେ ମୁଁ ଡି ଦେଲି। ତା ଅର୍ଥ ହେଉଛି ଯେଉଁ ବି ସ୍ତରରେ ଯେଉଁ ପାଣି ରହିଛି, ତା ଅର୍ଥ ବି ସ୍ତରରେ ଯେଉଁ ପାଣି ରହିଛି ତା ଉପରେ କ'ଣ ଏ ସ୍ତରର ପାଣି ଅଛି କି ନାହିଁ? ତୁମେ ଦେଖିପାରୁଛ ବି ସ୍ତର ଉପରେ ଏ ସ୍ତରର ପାଣି ଅଛି। ତାହେଲେ ଏ ସ୍ତରରେ ଯେତେ ସବୁ ପାଣି ଅଛି, ସେ ବି ସ୍ତରରେ କ'ଣ କରୁଛନ୍ତି ନା କିଛି ପ୍ରଯୁକ୍ତ ବଳ ପ୍ରୟୋଗ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ କିଛି ପ୍ରଯୁକ୍ତ ବଳ ପ୍ରୟୋଗ କରୁଛି କିଏ? ଏ ବି ଉପରେ। ତାହେଲେ ବି ଉପରେ କ'ଣ ଅଛି ନା ଏ ର ବଳ ପ୍ରୟୋଗ କରୁଛି। ତାହେଲେ ବି କ'ଣ ନା କିଛି ଚାପ ଅନୁଭବ କରିପାରିବ। ସେମିତି ସି ଉପରେ, ସି ଉପରେ କାହାର ବଳ, କାହାର ପ୍ରଯୁକ୍ତ ବଳ ପଡୁଛି ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ନା ବି ଆଉ ଏ ର ପଡୁଛି। ଆଉ ବି ଉପରେ କାହାର ପଡୁଛି ନା ଏ ର ପଡୁଛି। କିନ୍ତୁ ଡି ଉପରେ କାହାର ପଡୁଛି ନା ସି ର ବି ପଡୁଛି, ବି ର ପଡୁଛି, ଏ ର ପଡୁଛି। ଦେଖ, ଡି ର କ୍ଷେତ୍ରଫଳ ଉପରେ, ଡି ର ଯୋଉ କ୍ଷେତ୍ରଫଳ ଉପରେ କାହାର ପ୍ରଯୁକ୍ତ ବଳ ପଡୁଛି? ସି ର ବି ପଡୁଛି, ବି ର ବି ପଡୁଛି, ଏ ର ପଡୁଛି। ତାହେଲେ କ'ଣ ଲେଖିବ? C plus B plus A। ତାହେଲେ ଆମେ କହିପାରିବା ଯେ କୋଉ ସ୍ତର ଉପରେ, ଡି ସ୍ତର ଉପରେ ତାହେଲେ ଅଧିକ ବଳ ପ୍ରୟୋଗ ହେଉଛି। ଅଧିକ ବଳ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ପଡ଼ୁଥିବାରୁ ଏଠି କ'ଣ ହେବ? ତାହେଲେ ଅଧିକ ବଳ ପଡ଼ୁଥିବାରୁ କ'ଣ ହେବ? ତାହେଲେ ଏଠି ଚାପ ଅଧିକା ପଡ଼ିବ। ଆମେ ଜାଣିଛୁ ଲବରେ ଯଦି ମନେକର ହରରେ ସିନା ଯେତେ ତୁମେ ବଢ଼େଇଲେ ଭ୍ୟାଲ୍ୟୁ ସିନା କମିଯିବ ଚାପର, କିନ୍ତୁ ତୁମେ ଯଦି ଲବ ଯେତେ ବଢ଼େଇ ବଢ଼େଇ ଚାଲିବ, ଲବ ଯେତେ ତୁମେ ବଢ଼େଇ ବଢ଼େଇ ଚାଲିବ, ତ ତାହେଲେ ଭ୍ୟାଲ୍ୟୁ କ'ଣ ହେବ? ତାହେଲେ ଚାପ ବି ବଢ଼ିବ। ମନେ ରଖିଥିବ, ଲବ ଯେତେ ମନେକର ବଢ଼େଇ ବଢ଼େଇ ଚାଲିବ, ଯଦି ମୁଁ ଏଟାକୁ ଏଫ୍ କୁ 1 କରିବି, ତାପରେ F2 କରିବି, ତାହେଲେ ଏ ଯଦି ଅଧିକ ବଳ ପ୍ରୟୋଗ କରିବ ତାହେଲେ ପ୍ରେସର ଅଧିକ ହେବ। କାରଣ ଇଏ ତାର କ'ଣ ସମାନୁପାତି, ଇଏ ତାର ପ୍ରତିଲୋମାନୁପାତି। ଏଇ ଜିନିଷ ମନେ ରଖୁଥିବ, ସମାନୁପାତି ଉପରଟା, ଏ ପ୍ରତିଲୋମାନୁପାତି, ସେ ଜିନିଷ ସେ କହୁଛି। ତାହେଲେ ଡି ଉପରେ ଅଧିକ ଚାପ ଅନୁଭବ। ତାହେଲେ ଯେତେ ମୁଁ ତଳକୁ ତଳକୁ ଯିବି, ଯେତେ ମୁଁ ପାଣି ଭିତରକୁ ଭିତରକୁ ଯିବି ଯେତେ, ତ କ'ଣ କରିବ? ଚାପ ସେତେ ଅଧିକ ଅଧିକ ବଢ଼ି ବଢ଼ି ଚାଲିବ। ତାହେଲେ ମୁଁ ଯେତେ ଅଧିକ ପାଣି ଆଉ ରଖିବି, ତାହେଲେ ଡି ଉପରେ ତାହେଲେ ମୋର ଅଧିକ ଚାପ ଅନୁଭବ ହେବ। ତାହେଲେ ଉପରୁ ତଳକୁ ଗଲେ ଚାପ ଅଧିକା ହେବ, କିନ୍ତୁ ତଳୁ ଉପରକୁ ଗଲେ ଚାପ କମ୍ ହେବ। ହେଲା। ତାପରେ କ'ଣ କରିବ ନା ମନେକର ଯେଉଁ ଏଟା କାଚ ବୋତଲ ଅଛି, ଆ ଭିତରେ ପାଣି ଅଛି, ଆମେ ଆ ଭିତରେ ପାଣି ଅଛି, ଆ ଭିତରେ ପାଣି ଅଛି, ଓକେ। ତ ମୁଁ କହିଲି ଯେ ନିମ୍ନ ସ୍ତରରେ ଅଧିକ ପାଣି, ନିମ୍ନ ସ୍ତରରେ ଯେଉଁ ଅଧିକ ପାଣି ଥିବାରୁ ଅଧିକ ଚାପ ଅନୁଭବ, କାରଣ ତ ସବୁ ଉପର ସ୍ତରରେ ଅଧିକ ଚାପ ପକାଏ। ଯଦି ମୁଁ ଏଠୁ କଣା କରିବି, ଯଦି ଏଠୁ ମୁଁ ଗୋଟେ ଛୋଟ କଣା କରିବି, ତାହେଲେ ପାଣିଟି ମୋର ଏଠି ପଡ଼ିବ। ଯଦି ଏଠୁ କଣା କରିବି, ତାହେଲେ ପାଣିଟି ଟିକେ ଆଉ ଟିକେ ଦୂରରୁ ପଡ଼ିବ। ଯଦି ମୁଁ ଏଠୁ କଣା କରିବି, ତାହେଲେ ପାଣି ଟିକେ ଆଉ ଦୂରରେ ପଡ଼ିବ। କିନ୍ତୁ ତଳେ କଣା କଲେ କ'ଣ ପାଣିଟି ଅଧିକ ଦୂରକୁ ଯିବ, କାରଣ ଅଧିକ ଚାପ ପଡ଼ୁଥିବାରୁ ପାଣି ଅଧିକ ଦୂରରେ ଯିବ। ସିମ୍ପଲ କଥା। ଏବେ ସେ କ'ଣ କରୁଛି ନା କାଚ ପାଇପ୍ ନେଉଛି କି ଯେକୌଣସି ପାଇପ୍ ନେଉ, ହେଲା। ଏ ମୁହଁ ଖୋଲା ଅଛି, ଏ ମୁହଁ ଖୋଲାରେ କ'ଣ ଗୋଟେ ବେଲୁନଟି ବାନ୍ଧିଦେବ, ଗୋଟେ ବେଲୁନ କରିକି ସୂତାରେ ବାନ୍ଧି ଦେବ। ସୂତାରେ ଯେତେବେଳେ ବାନ୍ଧିଦେବ, ତାପରେ କ'ଣ ନା ପାଣି ଏଠି ପୁରେଇବ। ପାଣି ପୁରେଇଲେ ଦେଖିବ ବେଲୁନଟି ଫୁଲିବାକୁ ଲାଗୁଛି। କାହିଁକି ବେଲୁନ ଫୁଲିଲା? ଆମେ ଜାଣୁଛୁ ନିମ୍ନ ସ୍ତରରେ ଅଧିକ ଚାପ ପ୍ରୟୋଗ କରେ, ଚାପ ଅଧିକ ପ୍ରୟୋଗ ହେବା ଦ୍ୱାରା ବେଲୁନଟି ଫୁଲିବାକୁ ଲାଗିଲା। ସିମ୍ପଲ କଥା ଯେ ପାଣିଟି ଭିତରକୁ ଗଲା, ଏ ପାଣି ଉପରେ ଅଧିକ ଚାପ ପଡ଼ିଲା, ଏ ସେକ୍ସନ ଅଧିକ ଚାପ ପଡ଼ୁଛି, ଯେହେତୁ ଉପର ସ୍ତର ସବୁ ଚାପ କ'ଣ ଏ ପକାଉଛନ୍ତି, ଯାହାଫଳରେ ବେଲୁନଟି ଫୁଲିବାକୁ ଲାଗୁଅଛି। ତ ସେଇ ଡାଇଗ୍ରାମ ଏଠି ଦେଖିବେ, ଏଠି କ'ଣ ଅଛି ନା ବୋତଲ ଭିତରେ କ'ଣ ହେଲା, ଗୋଟେ ପାର୍ଶ୍ୱ ପୃଷ୍ଠତଳରେ କିଛି କଣା କରି ଗୋଟେ ପାଇପ୍ ସଂଗ୍ରହ କଲି, ତାପରେ ବେଲୁନଟି ଲଗେଇଦେଲା। ଏଇ ପରୀକ୍ଷାର କାରଣ କରିବା କ'ଣ? ଆମେ ଜାଣିଛୁ ଯେ ଆମେ ଦେଖିଲେ ଯେ ଚାପ ତ ସବୁ ଜାଗାରେ ପଡ଼ୁଛି, ଏଇ ଏରିଆରେ ବି କ'ଣ ସବୁ ଏରିଆରେ ତ ଉପରୁ ଉପରେ ଯେତେ ଯିବ, ଉପରୁ ଉପରେ ଯିବ, ତଳ ଭାଗରେ କ'ଣ ଚାପ ପକାଉଛି। ଏଠି କରିବାର କାରଣ ହେଉଛି ଯେ ଚାପ ମଧ୍ୟ ପାର୍ଶ୍ୱ ପୃଷ୍ଠତଳରେ ଏଠି ଯେଉଁ ବିନ୍ଦୁ ମନେକର ଜଳବିନ୍ଦୁ ଥିବ ଯାହା ବି ହଉ, ଏଠାରେ ମଧ୍ୟ କ'ଣ ହେଉଛି ନା ଉପର ସ୍ତରରେ ମଧ୍ୟ ଚାପ ପକାଉଅଛି। ଆମେ ଦେଖିଲେ ସବୁ ସମାନ ସ୍ତରରେ ଚାପ ପକାଉଅଛି। ଆମେ ଯଦି କେବଳ ଏଇ ଭାଗକୁ ନେବା, ମଧ୍ୟ ସେ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି ଯେ ତରଳ ପଦାର୍ଥରେ ପାର୍ଶ୍ୱ ପୃଷ୍ଠ ତଳରେ ମଧ୍ୟ ଚାପ ପକାଉଅଛି, ଯାହାଫଳରେ ଏଠି ବେଲୁନଟି ଲଗାଇବା ଦ୍ୱାରା ଯେତେବେଳେ ଚାପ ପଡ଼ୁଛି ତ ଏଠି କ'ଣ ହେଉଛି, ବେଲୁନଟି ଫୁଲି ଲାଗୁଅଛି। ତାହେଲେ ଆମେ ଜାଣିଗଲେ ଯେ ପାର୍ଶ୍ୱ ପୃଷ୍ଠ ତଳରେ ମଧ୍ୟ କ'ଣ ଅଛି, ଚାପ ପ୍ରୟୋଗ ହେଉଛି, ଯାହାଫଳରେ ବେଲୁନ ଭିତରକୁ ପାଣି ପ୍ରବେଶ କରୁଛି ଆଉ ବେଲୁନଟି ଫୁଲିବାକୁ ଲାଗୁଛି। କିନ୍ତୁ ସେ ଆଉ ଗୋଟେ ଯେଉଁ ଡାଇଗ୍ରାମରେ ମନେ କରନ୍ତୁ, ଏଇ ଯେଉଁ ଡାଇଗ୍ରାମରେ ଏଇଟା କ'ଣ ସେ ପ୍ରମାଣ କରିବାକୁ ଚେଷ୍ଟା କଲା ଯେ ଆମେ ଦେଖିଲେ ଯେ ପାର୍ଶ୍ୱ ପୃଷ୍ଠ ତଳରେ କ'ଣ ପଡ଼ୁଛି ନା ପାର୍ଶ୍ୱ ପୃଷ୍ଠ ତଳରେ ଯେ ଚାପ ପଡ଼ୁଛି, କେବଳ ପାର୍ଶ୍ୱ ପୃଷ୍ଠରେ ଚାପ ପଡ଼ୁଛି କି? କେବଳ ପାର୍ଶ୍ୱ ପୃଷ୍ଠରେ ଚାପ ପଡ଼ୁଛି କି? ସେ ଯେଉଁ ନେକ୍ସଟ ପ୍ରମାଣ କରିବା ପାଇଁ ଚାହୁଁଛି ନା କେବଳ ପାର୍ଶ୍ୱ ପୃଷ୍ଠ ତଳରୁ ନୁହେଁ, ସବୁଆଡ଼େ ଜଳର ଯେକୌଣସି ଯଦି ମୁଁ ପଏଣ୍ଟକୁ ନେବି, ଯେମିତି ମନେକର ମୁଁ ଜଳର ଏଇ ଭାଗଟିକୁ ନେଲି, ଜଳର ଯଦି ଏଇ ଭାଗଟିକୁ ଯଦି ନେଲି, ଏଇ ଭାଗଟିକୁ ନେଲି, ଯଦି ଏଇ ଡାଇଗ୍ରାମ କରିଛି, ଏଇଟା ଜଳର ଗୋଟେ ଭାଗକୁ ନେଇଛି, ସବୁଆଡ଼େ ସମାନ ଚାପ ପଡ଼ୁଛି, ସବୁଆଡ଼େ ସମାନ ଚାପ ପଡ଼ୁଛି, ଉପରୁ ପଡ଼ୁଛି, ଲେଫ୍ଟରୁ ପଡ଼ୁଛି, ରାଇଟ୍ରୁ ପଡ଼ୁଛି, ତଳୁଆ ପଡ଼ୁଛି, ବାହାଣୁ ପଡ଼ୁଛି, ଡାହାଣୁ ପଡ଼ୁଛି, ସବୁଆଡ଼େ ସମାନ ଚାପ ପଡ଼ୁଛି। କେମିତି ଜାଣିଲେ ସବୁଆଡ଼େ ସମାନ ଚାପ ପଡ଼ୁଛି? ତେଣୁ ସେ କ'ଣ କଲା, ଗୋଟେ ପରୀକ୍ଷା କଲା। ଯଦି ତୁମେ ଚାରିଆଡ଼େ ଯଦି କଣା କରିଦେବ, ମନେକର ଏଇ ସ୍ତରରେ ଯଦି ମୁଁ କ'ଣ କରିବି ନା ଗୋଟେ କଣା କରିଦେବି, ତାହେଲେ ଦେଖିବ ଏଇ ଯେଉଁ ବେଗରେ ଯେଉଁ ପାଣିଟି ବାହାରିବ, ଏଇ ଯେଉଁ ପ୍ରତି କଣାରେ ଯେଉଁ ପାଣି ବାହାରିବ, ସେମାନେ କ'ଣ କରିବେ, ସମାନ ଦୂରତା କଭର କରିବେ। ଇଏ ଯେତିକି ଦୂରତା କଭର କରିବେ, ସେ ଯେତିକି ଦୂରତା କଭର କରିବେ, ସେ ଦୂରତା କଭର କରିବ। ଯାହାଫଳରେ କ'ଣ ହେଉଛି ନା ଯାହାଫଳରେ ପାଣି ପଡ଼ୁଛି, ଯାହାଫଳରେ ପାଣି ବାହାରିକି ଯାଉଛି। ତାପରେ ଆମେ ଜାଣିପାରୁଛେ କ'ଣ ଯେ ସବୁଆଡ଼େ ସମାନ ଚାପ ବଳ ପ୍ରୟୋଗ କରୁଥିବା ଜରୁର ତ ଏମାନେ ସମାନ ଦୂରତା ଯାଉଛି ନା।
ତ ଏଠାରେ ତାହେଲେ ଆମେ ଦେଖିପାରୁଛୁ ଯେ ଏଠି କ'ଣ ସମାନ ଚାପ ପଡ଼ୁଥିବାରୁ ପାଣି କ'ଣ କରୁଛି, ସମାନ ସମାନ ଦିଗକୁ ସମାନ ଦୂରତାକୁ ନିର୍ଭର କରୁଅଛି। ତାହେଲେ ସେଇ ଜିନିଷ କରୁଛି, ତରଳ ପଦାର୍ଥ କ'ଣ କରେ ମଧ୍ୟ ଆବଦ୍ଧ ପାତ୍ରରେ ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରେ। ସେହିପରି ଗ୍ୟାସୀୟ ପଦାର୍ଥ କରେ, ଗ୍ୟାସୀୟ ପଦାର୍ଥରେ ମୁଁ ଦେଖେଇଦେବି। ଆଉ ତରଳ ପଦାର୍ଥ ଯେମିତି ସମାନ ଭାବରେ, ମନେ ରଖିଥାଅ, ସମାନ ଭାବରେ ଉପରୁ ତଳୁ ସବୁଆଡ଼େ ସମାନ ଚାପ ପ୍ରୟୋଗ କରେ, ଯାହାଫଳରେ କ'ଣ ହେଲା, ସମାନ ଦୂରତା କଭର କଲା। ଏଇଟା ସବୁବେଳେ ଜିନିଷ ମନେ ରଖିଥିବ, ଚାପ ତରଳ ପଦାର୍ଥରେ କେବେ ବି ଡିସ୍କ୍ରିମିନେଟ୍ ବା କେବେ ବି ଭେଦଭାବ କରେନି। ସେ ସମସ୍ତଙ୍କୁ ଏଇ ସ୍ତରରେ ସେ ସମସ୍ତ ବିନ୍ଦୁକୁ ସମାନ ଚାପ ପ୍ରୟୋଗ କରିବ, ସମାନ ଚାପ, ଯାହାଫଳରେ ସମାନ ଦୂରତା ନିର୍ଭର କଲା, ଯେଉଁଟାକି ତୁମେ ଏହି ପ୍ରମାଣରେ ଜାଣିପାରୁଥିବ। ତାପରେ ଏନେ ବାୟୁମଣ୍ଡଳ ଚାପ ଦେଖିବା। ବାୟୁମଣ୍ଡଳ ଚାପ କ'ଣ? ଆମେ ଜାଣିଛୁ ପୃଥିବୀ ପୃଷ୍ଠରେ କ'ଣ କରୁଛି ନା ବାୟୁମଣ୍ଡଳ ଘେରି ରହିଛି ଆଉ ଭୂପୃଷ୍ଠରୁ 1000 କିଲୋମିଟର ପର୍ଯ୍ୟନ୍ତ ବେଶ ବିସ୍ତୃତ। ଆମେ ଜାଣିଛୁ ଯଦି ମନେ ପୃଥିବୀ ନେବା, ପୃଥିବୀ ଉପରେ କ'ଣ ଅଛି ନା ବାୟୁମଣ୍ଡଳ କ'ଣ ଅଛି ନା ବିଭିନ୍ନ ପ୍ରକାର ସ୍ତର ଅଛି, ଜାଣିଥିବ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଚାରି ପ୍ରକାର ସ୍ତର ଯେଉଁଟା ତୁମେ ଭୂଗୋଳରେ ପଢ଼ିଥିବ। ବୁଝା ହେଉଛି ନା ବୁଝାଉନି? ତ ଏଇ ଯେଉଁ ତଳ ଯେଉଁ ସ୍ଫିୟରଟି ରହିଲା, ତଳଟା ଯେଉଁ ରହିଲା ଟ୍ରପୋସ୍ଫିୟର, ତ ତଳ ଭାଗ ଯେଉଁ ଟ୍ରପୋସ୍ଫିୟର ହେଲା, ତାପରେ ଉପରେ ବି ସେ ସ୍ତର ଅଛି ଯେଉଁଟାକି ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ପଡ଼ୁଛି ନା ପଡ଼ୁନି? ତ ଏଇ ଯେଉଁ ଟ୍ରପୋସ୍ଫିୟର ଉପରେ ତା ଉପରେ ବି କ'ଣ ଅଛି ନା ସ୍ତର ସ୍ତର ଅଛି। ମୁଁ କ'ଣ କହିଥିଲି, ତରଳ ପଦାର୍ଥରେ ଯେମିତି ସ୍ତର ଉପରେ ସ୍ତର ଯେତେବେଳେ ଥିବ, ସବୁଠୁ ନିମ୍ନ ଭାଗରେ ଯିଏ ରହିଥିବ ସେ କ'ଣ କରିବ, ଅଧିକ ଚାପ ଅନୁଭବ କରିବ। ସେମିତି ଟ୍ରପୋସ୍ଫିୟରରେ ଯେହେତୁ ତା ଉପରେ କ'ଣ ଅଛି ତିନୋଟି ସ୍ତର ରହିଗଲା, ତ ଏଇ ଯେଉଁ ବିନ୍ଦୁ ଉପରେ ଯେଉଁ ଅଧିକ ଚାପ ପଡ଼ିବ, ମାନେ ଟ୍ରପୋସ୍ଫିୟର ଅଧିକ ଚାପ ଅନୁଭବ କରେ, ଯେହେତୁ ତାପରେ କ'ଣ ଅଛି ତିନୋଟି ସ୍ତରର ବାୟୁ ପଡ଼ୁଛି, ତ ଟ୍ରପୋସ୍ଫିୟରରେ ଅଧିକ ଚାପ ଅନୁଭବ ହେବ। ଆଉ ସେଇ ଚାପ କାହା ଉପରେ ପଡ଼ିବ ନା ଯେତେ ସବୁ ବସ୍ତୁ ହଉ କି ମଣିଷ ହଉ କି ପ୍ରାଣୀ ହଉ ପଦାର୍ଥ ହଉ, ସମସ୍ତ ଉପରେ ସେଇ ଚାପ, ମାନେ ଚାରୋଟି ଚାପ ହେଇଗଲା, ଟ୍ରପୋସ୍ଫିୟର ହେଇଗଲା, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେସୋସ୍ଫିୟର, ଚାରୋଟି ଚାପ କୋଉଠି ପଡ଼ୁଛି ନା ମଣିଷ ଉପରେ ପଡ଼ୁଅଛି। ତ ସେ କହୁଛି ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ସେମାନେ ଆକର୍ଷିତ ହୋଇ ଭୂପୃଷ୍ଠ ସହ ଲାଗି ରହିଥିବାରୁ ଏହାର ମଧ୍ୟ ଓଜନ ରହୁଛି। କାରଣ ଏମାନେ ମଧ୍ୟ ତାଙ୍କର ଓଜନ ଆମ ଉପରେ ପକାଇବେ। କାରଣ ବାୟୁମଣ୍ଡଳ ଥିଲେ କ'ଣ, ବାୟୁମଣ୍ଡଳ ଦେଖିବାକୁ କୋଉ ଭଳିଆ ଦେଖ, ବାୟୁମଣ୍ଡଳ ଯଦି ମୁଁ ଗ୍ୟାସ୍ ନେବି ଏଭଳି ଛୋଟ ଛୋଟ ଗ୍ୟାସ୍ ପିଣ୍ଡୁଳା ଏପରି ହେଇଥିବ, ମନେକର ଭାବିଦିଅ। ଆଉ ଯେଉଁଟାକି ମଧ୍ୟ ବାୟୁରେ ସେମାନେ ଖୋଲା ଭାବରେ ବୁଲୁଛନ୍ତି, କାରଣ ଏମାନେ ବହୁତ ହାଲୁକା, ଏମାନେ କେବଳ ଗୋଟେ କଠିନ ପଦାର୍ଥ ପରି ଗୋଟେ ଜାଗାରେ ବସନ୍ତିନି। ଆଉ ଏମାନେ ଯେହେତୁ ଗ୍ୟାସୀୟ ପଦାର୍ଥ ପରି ଏମାନେ ଚାରିଆଡ଼େ ଘୁରି ବୁଲନ୍ତି, କିନ୍ତୁ ଘୁରି ତ ବୁଲନ୍ତି, କିନ୍ତୁ ଏମାନେ କ'ଣ ଚାରିଆଡ଼େ ଘୁରି ବୁଲନ୍ତି, କିନ୍ତୁ ଏମାନଙ୍କର ନିଜର ଏକ ବସ୍ତୁତ୍ୱ ଅଛି। ଆଉ ଯାହାଫଳରେ ଏମାନେ ମଧ୍ୟ ଏକ ନିଜସ୍ୱ ବସ୍ତୁ ବଳ ଥିବାରୁ ଆଉ ସେମାନେ ମଧ୍ୟ ଚାପ ପକାନ୍ତି। ଏଇଟା ସବୁବେଳେ ମନେ ରଖ। ଦେଖ ଯେମିତି ଏଇ ଡାଇଗ୍ରାମରେ କ'ଣ ଅଛି ନା ଏକ ନିର୍ଦ୍ଦିଷ୍ଟ ଏରିଆ ଅଛି, ଏକ ନିର୍ଦ୍ଦିଷ୍ଟ ଏରିଆ ଅଛି। ଏଇ ଏରିଆ ଉପରେ କ'ଣ ଅଛି ନା ଯେଉଁ ଜାଗା ଚାପ ସବୁ ଏସବୁ ଜିନିଷ ସବୁ ଦେଖିପାରୁଥିବ ବାୟୁମଣ୍ଡଳ ଭିତରେ ସବୁ କେତେ ସବୁ କ'ଣ ଅଛି ନା ସବୁ ଗ୍ୟାସୀୟ ପଦାର୍ଥ ଘୁରି ଘୁରି ବୁଲୁଛନ୍ତି। ଏଇଟା ତ ଷ୍ଟପ୍ ଆକାରରେ ଅଛନ୍ତି, ଏଇଟା ଟିକେ ମୁଁ ଆନିମେଟେଡ୍ ଆକାରରେ ଦେଖି ଦେଉଛି, ସେମାନେ ଚାରିଆଡ଼େ ବୁଲୁଛନ୍ତି। ତ ଏମାନେ ମଧ୍ୟ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ ଏଇ ଯେଉଁ ବାୟୁମଣ୍ଡଳ ଭିତରେ ରହିଥିବା ଗ୍ୟାସୀୟ ପଦାର୍ଥ ମଧ୍ୟ କ'ଣ କରେ, ଏକ ପ୍ରଯୁକ୍ତ ବଳ ପ୍ରୟୋଗ କରେ। ଆଉ ସେଇ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ ଗ୍ୟାସୀୟ ପଦାର୍ଥ ପକାଉଥିବା ପ୍ରଯୁକ୍ତ ବଳକୁ ବାୟୁମଣ୍ଡଳ ଚାପ ବୋଲି କୁହାଯାଏ। ମନେ ରଖିଥାଅ। ସେମିତି ତରଳ ପଦାର୍ଥର କ'ଣ, ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଉପରେ ପଡ଼ୁଥିବା ତରଳ ପଦାର୍ଥର ପ୍ରଯୁକ୍ତ ବଳକୁ ତରଳ ଚାପ କୁହାଯାଏ। ସେମିତି ବାୟୁମଣ୍ଡଳ ଚାପ ହେଲା ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ ପଡ଼ୁଥିବା ବାୟୁମଣ୍ଡଳର ପ୍ରଯୁକ୍ତ ବଳକୁ ବାୟୁମଣ୍ଡଳ ଚାପ କୁହାଗଲା। ବୁଝାହେଲା? ତ ସେଇ ଏ ଡାଇଗ୍ରାମ ସେ ବୁଝିବା ପାଇଁ ଚେଷ୍ଟା କରୁଛି। ତ ତାହେଲେ ଆମେ ଜାଣିଗଲେ ଯେ ବାୟୁମଣ୍ଡଳର ମଧ୍ୟ ଏକ ନିର୍ଦ୍ଦିଷ୍ଟ ବସ୍ତୁ ଥିବାରୁ ସେ ମଧ୍ୟ ଆମ ଉପରେ ଓଜନ ପକାଇ ପାରିବ। ଯେମିତି ତରଳ ପଦାର୍ଥ ଯେମିତି ତାର ଏକ ନିର୍ଦ୍ଦିଷ୍ଟ କ'ଣ ଅଛି, ବସ୍ତୁତ୍ୱ ଅଛି, ସେ ମଧ୍ୟ କ'ଣ ଚାପ ପକାଉଛି, ସେମିତି ବାୟୁମଣ୍ଡଳ ମଧ୍ୟ ଚାପ ପକାଉଛି। କାରଣ ବାୟୁମଣ୍ଡଳ ଉପରେ ତାପର ସ୍ତର, ତାପର ସ୍ତର, ଚାରୋଟି ସ୍ତର ରହିଛି, ଯାହାଫଳରେ ମଧ୍ୟ ବାୟୁମଣ୍ଡଳ ନିମ୍ନ ସ୍ତରରେ ଅଧିକ ଚାପ ପଡ଼ୁଛି। ତ ସେ କହୁଛି ଭୂପୃଷ୍ଠରୁ ସର୍ବତ୍ର ବାୟୁର ଚାପ ରହିଥାଏ, ସବୁଆଡ଼େ ବାୟୁର ଚାପ ରହୁଛି। ମନେକର ଯଦି ମନେକର ପୃଥିବୀଟେ କରିଲି, ଆମେ ଜାଣୁଛେ ତା ଉପରେ ଚାରୋଟି ସ୍ଫିୟର ରହିଲା, ଚାରୋଟି ବାୟୁମଣ୍ଡଳ ସ୍ତର ରହିଲା। ତ ଏଠିରେ ମଧ୍ୟ ଏଇ ମନେକର ଏଇ ପୃଥିବୀରେ ଯେଉଁମାନେ ବି ଥାଆନ୍ତୁ, ଏଠି ଯେଉଁ ଚାପ ଅନୁଭବ ହେବ, ଏଠାରେ ଯେଉଁମାନଙ୍କର ଯେଉଁ ଲୋକ ସେଇ ଚାପ ଅନୁଭବ ହେବ। ଏଠି ବି ଯେଉଁ ଲୋକ ରହିବେ ସେଠାରେ ସେଇ ଚାପ, ଚାହେ ଗଛ ହଉ, ପାଣି ହଉ, ପର୍ବତ ହଉ, ମଣିଷ ହଉ, ଯିଏ ବି ହଉ, ବସ୍ତୁ ହଉ, ପଦାର୍ଥ ହଉ, ସେମାନେ ମଧ୍ୟ ସମାନ ଚାପ ସର୍ବତ୍ର ସବୁ ଜାଗାରେ ଅନୁଭବ କରିବେ। କାରଣ ଯେଉଁ ବାୟୁର ଚାପ ଯେଉଁ ପଡ଼ୁଛି, ଯେମିତି ତରଳ ପଦାର୍ଥ କ'ଣ କରେ ସବୁ ଜାଗାରେ ସମାନ ସମାନ ଚାପ ପ୍ରୟୋଗ କରେ, ସେମିତି ଗ୍ୟାସୀୟ ପଦାର୍ଥ ମଧ୍ୟ ସବୁ ଜାଗାରେ ସମାନ ଭାବରେ ସେ ପ୍ରୟୋଗ କରେ। ସେ କାହାକୁ ହୀନଭାବ କି ଭେଦଭାବ ସେ କରେନି, ସମସ୍ତଙ୍କୁ ସମାନ ଦେଇଦିଏ। ଏଇ ଜିନିଷ ସବୁବେଳେ ମନେ ରଖିଥାଅ। କିନ୍ତୁ ଚାପ ହେଉଛି ଏକକ କ୍ଷେତ୍ରଫଳ ବିଶିଷ୍ଟ ଜାଗା ଉପରେ ଲମ୍ବ ଭାବରେ କ୍ରିୟାଶୀଳ ହେଉଥିବା ବଳ। ଏଇ ଯେଉଁ ଚାପଟା ପଡ଼େ, ଏଇ ଯେଉଁ ମନେକର ଗୋଟେ ବସ୍ତୁ ଅଛି, ଆ ଉପରେ ପଡ଼ିବ ଯଦି 90 ଡିଗ୍ରୀ ପରପେଣ୍ଡିକୁଲାର ପଡ଼ିବ, ମନେ ରଖିଥାଅ। ଯେତେବେଳେ ତୁମେ କଣ୍ଟାଟି ବାଡ଼, ତୁମେ ଲମ୍ବ ଭାବରେ ବଳଟି ପ୍ରୟୋଗ କର, ମନେ ରଖିଥାଅ। ପ୍ରଯୁକ୍ତ ବଳ ଯେତେବେଳେ ପ୍ରୟୋଗ ହେବ ବସ୍ତୁ ଉପରେ ଲମ୍ବ ଭାବରେ ପ୍ରୟୋଗ ହୁଏ। ତେଣୁ ଆମେ କହିପାରିବା ଏକକ କ୍ଷେତ୍ରଫଳ ବିଶିଷ୍ଟ ଭୂପୃଷ୍ଠ ଉପର ସେ ଜାଗା ଉପରେ ବାୟୁସ୍ତମ୍ଭର ଓଜନ ହିଁ ବାୟୁମଣ୍ଡଳ ଚାପର ମାପ କୁହାଯିବ। ତାହେଲେ ବାୟୁର ସ୍ତମ୍ଭ ଯଦି କୁହାଯିବ ତାହେଲେ କାହାକୁ କୁହାଯିବ? ବାୟୁର ସ୍ତମ୍ଭ ମନେକର ଯଦି ମନେକର ଏଇ ଏତିକି କ୍ଷେତ୍ରଫଳ ନେବି, ତ ଏଠିରେ ଯେଉଁ ମନେକର ଯେଉଁ ବାୟୁ ମଣ୍ଡଳର ଯେଉଁ ଗ୍ୟାସୀୟ ପଦାର୍ଥ ରହିଲେ, ତ ସ୍ତମ୍ଭ ଦେଖ, ସ୍ତମ୍ଭ ଆକାର ହେଉଛି କି ନା? ଯଦି ମୁଁ ୟୁନିଟ୍ ଏରିଆ ଯଦି ଏତିକି ନେବି, ଏତିକି କ୍ଷେତ୍ରଫଳ ନେବି, ତାର କ'ଣ ହେବେ? ଏତିକି ମୋର ଓଜନର ସ୍ତମ୍ଭ ହେବେ।
ତାପରେ ନେକ୍ସଟ ଡାଇଗ୍ରାମ ସେ କ'ଣ କହିବା ପାଇଁ ଦେଖିବା। ସେ କହୁଛି ଯେ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବା ବର୍ଗ ସେଣ୍ଟିମିଟର କ୍ଷେତ୍ର ବିଶିଷ୍ଟ ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ 1 କିଲୋଗ୍ରାମ ଓଜନ ସହିତ ସମାନ ହୁଏ। ଯଦି ମନେକର ଗୋଟେ ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ, ମାନେ 1 ସେଣ୍ଟିମିଟର ନେବି, ଏଇଟା ମନେକର ଏଇଟା 1 ସେଣ୍ଟିମିଟର ନେଲି, ମନେକର ପ୍ରସ୍ଥ 1 ସେଣ୍ଟିମିଟର ଆଉ ଦୈର୍ଘ୍ୟ 1 ସେଣ୍ଟିମିଟର ହେଲା। ତ ଆ ଉପରେ ଯେଉଁ କ୍ଷେତ୍ରଫଳ ସୃଷ୍ଟି ହେଲା, ଏଇ କ୍ଷେତ୍ରଫଳରେ ଯେଉଁ ବାୟୁମଣ୍ଡଳର ଚାପ ପଡ଼େ କେତେ କିଲୋ ସହିତ ସମାନ ହୁଏ? 1 କିଲୋ ସହିତ ସମାନ ହୁଏ। ମନେ ରଖିଥାଅ, 1 କିଲୋ। ଆଚ୍ଛା, ଠିକ୍ ଅଛି, ତାହେଲେ 1 କିଲୋର ଚାପ ପଡ଼ୁଛି ତାହେଲେ, ଠିକ୍ ଅଛି। ତ ସେମିତି କହୁଛି ଆମ ଯେଉଁ ଆମର ସେମିତି ହାତର ପାପୁଲି, ତ ସିଏ ବି ତ କିଛି ପ୍ରକାର କ୍ଷେତ୍ରଫଳ ହୋଇଥିବ କି ନାହିଁ? ମନେକର ତୁମେ ଯେଉଁ ହାତ ପାପୁଲି ଦେଖୁଛ, ଏଇଟା ବି ତ ନିର୍ଦ୍ଦିଷ୍ଟ ପ୍ରକାର କ୍ଷେତ୍ରଫଳ। ତ ସେ କହୁଛି ଆମ ହାତ ତଳେ, ସେ କହୁଛି ଆମ ସେମିତି ହାତ ଉପରେ ମଧ୍ୟ ଏକ ବଳ ପ୍ରୟୋଗ ହୁଏ, ହାତ ବଳ ମଧ୍ୟ ବଳ ପ୍ରୟୋଗ ହୁଏ, କିନ୍ତୁ ଆମକୁ ସେ ହାତ ବଳ ଯେଉଁ ପଡ଼ୁଥିବା ବାୟୁମଣ୍ଡଳ ଚାପ ଆମକୁ ଜଣାପଡ଼େ ନାହିଁ, କାହିଁକି ନା ଆମ ହାତ ତଳେ ବାୟୁ ଥିବାର ଏକ ବାୟୁର ଉର୍ଦ୍ଧ୍ୱ ଚାପ ନିମ୍ନ ଚାପ ସମାନ ହୋଇଥିବାରୁ ହାତ ଏ ଚାପ ଅନୁଭବ କରିପାରେ ନାହିଁ। ତ ଦେଖିବା ସେଣ୍ଟେନ୍ସଟି ସେ କ'ଣ କହିବା ପାଇଁ ଚାହୁଁଅଛି। ଦେଖ, ସେଣ୍ଟେନ୍ସଟି ବୁଝିବା ପାଇଁ ଏଇ ଟିକେ ଡାଇଗ୍ରାମଟି କରିବା, ଏକ୍ଜାମ୍ପଲଟି କରିବା, ଯେଉଁଟାକି ତୁମର ବହିରେ ଉଚ୍ଚ ମାଧ୍ୟମିକ ବହିରେ ଅଛି। ଦେଖ, ତୁମେ କ'ଣ କରିବ ନା ଏକ ଗ୍ଲାସ୍ ପାଣି ଫୁଲ୍ କରିଦେବ। ଏ ଗ୍ଲାସ୍ ନେବ, ଗ୍ଲାସ୍ରେ କିଛି ପାଣି ନେଇସାରିଲା ପରେ ତୁମେ କାର୍ଡ଼ବୋର୍ଡ଼ ହଉ କି କାଠ ବୋର୍ଡ଼ ହଉ ଯାହା ବି ତ କଭର କରିଦେବ। ତାପରେ ଏକ ହାତ ପାପୁଲି ଦେଇ ସେଟ୍ କରି ରଖିବ। ତାପରେ ହଠାତ୍ କ'ଣ କରିବ, ତମେ ବୁଲେଇ ଦେବ, ତଳକୁ ବୁଲେଇ ଦେବ, ଏବଂ ତଳକୁ ବୁଲେଇ ସାରିଲା ପରେ ହାତରେ କାଟିଦେବ। ଦେଖିବ ଏ କାର୍ଡ଼ବୋର୍ଡ଼ଟି ତଳକୁ ଗଲାନି। କାରଣ କ'ଣ? ଏଇ ଯେଉଁ କାଚ ବୋତଲ ଭିତରେ ରହିଥିବା, କାଚ ବୋତଲ ଭିତରେ ତରଳ ପଦାର୍ଥ ରହିଛି, ଏଇ ଯେଉଁ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଚାପ ପକାଉଛି, ଚାପ ପକାଉଛି କି ନାହିଁ? ଏଇ ଯେଉଁ ଭିତରେ ଯେଉଁ ପଡ଼ୁଥିବା ଚାପ, ଭିତରେ ଚାପ ପକାଉଛି, ଆଉ ବାହାରେ କ'ଣ କରୁଛି ନା ବାହାରେ ମଧ୍ୟ ବାୟୁମଣ୍ଡଳର ଚାପ ପଡ଼ୁଛି, ବାୟୁ ମଧ୍ୟ ବାୟୁମଣ୍ଡଳ ଚାପ ପକାଉଛି, ଯିଏକି ଭିତରକୁ ଯିବାକୁ ଚେଷ୍ଟା କରୁଛି। ଆଉ ଇଏ ଯେଉଁ ଭିତରେ ପକାଉଥିବା ଚାପ ଆଉ ବାହାରେ ହେଉଥିବା ବାୟୁର ଚାପ ସମାନ ହେଇଯାଉଛି। ଯେତେବେଳେ ଆମେ ଜାଣିଛୁ ଉଭୟ ଯେତେବେଳେ ବଳ ପ୍ରୟୋଗ ହୁଏ, ଯେତେ ସେମାନେ ବିପରୀତ ଦିଗରେ ପ୍ରୟୋଗ କରନ୍ତି ଆଉ ସମାନ ଥାଆନ୍ତି, ତାହେଲେ ବସ୍ତୁ ଉପରେ ଶୂନ ବଳ ପଡ଼େ। ତାହେଲେ ଏଠି ଯେଉଁ କ'ଣ ଶୂନ ଚାପ ପଡ଼ୁଛି, କାରଣ ଏମାନେ ଯେଉଁ ପରସ୍ପର ଚାପ ପକାଉଛନ୍ତି ଭିତର ପଟୁ ଆଉ ବାହାର ପଟୁ, ଏମାନଙ୍କ ଚାପ ବିପରୀତ ଏବଂ ସମାନ, ଯାହାଫଳରେ ପରସ୍ପର କ୍ୟାନସଲ୍ ହେଇଯାଉଛନ୍ତି। ଇଏ ଗୋଟେ ପକାଉଛି +5, ଆଉ ଗୋଟେ ପକାଉଛି -5, ଯାହାଫଳରେ ସମାନ ହେଇଯାଉଛି। ତେଣୁକରି କ'ଣ ନା କ୍ୟାନସଲ୍ ହେଇଯାଉଛି। ଯାହାପରେ କ୍ୟାନସଲ୍ ହେଇଯାଉଛି, କ୍ୟାନସଲ୍ ହେବା ପରେ କ'ଣ ହେଇଯାଉଛି ନା ଏଠାରେ ସେ କାର୍ଡ଼ବୋର୍ଡ଼ଟି ତଳକୁ ଯାଇପାରୁନାହିଁ, ଖସି ପାରୁନାହିଁ। ଯଦି ମନେକର ଏଠି ଯଦି ମୁଁ ଛୋଟିଆ କଣାଟି କରିଦେବି, ଛୋଟିଆ କଣାଟି, ତାପରେ କ'ଣ ହେବ ନା କାର୍ଡ଼ବୋର୍ଡ଼ରେ ଯେତେ ଥିବା ଏ ଯେଉଁ କାର୍ଡ଼ବୋର୍ଡ଼ଟି ତଳକୁ ଖସିଯିବ। ଏହାର କାରଣ କାହିଁକି ନା ଯେତେ କଣା କରିଦେବା ଫଳରେ କ'ଣ ନା ସବୁଯାକ ବାୟୁ ଏଠି ଭିତରକୁ ପଶିଗଲା, ବାୟୁ ଯେତେବେଳେ ଭିତରକୁ ପଶିଯିବ ଆର ଅଧିକ ବଳ ହେଲା, ଅଧିକ ବଳ ଦ୍ୱାରା ଅଧିକ ଚାପ ସୃଷ୍ଟି କଲା। ଏଠାରେ କ'ଣ ଯେତିକି ଚାପ ସୃଷ୍ଟି କରିଥିଲା ଇଏ ତାଠୁ ଅଧିକ ହେଇଗଲା, ଉପରେ ଯେତେବେଳେ ଅଧିକ ହେଇଗଲା ସାଙ୍ଗେ ସାଙ୍ଗେ ତଳକୁ ତଳ ପଡ଼ିଯିବ। ଏହା ହେଉଛି କାରଣ। ତେଣୁ ଆମ ହାତର ପାପୁଲି କ'ଣ କରେ ନା ଯେତେବେଳେ ଆମ ହାତର ପାପୁଲି, ମନେକର ଏଇଟା ଆମର ହାତର ପାପୁଲି ଅଛି, ୟା ଯେତିକି ମନେକର ଚାପ ପଡ଼ୁଛି, ହାତର ପାପୁଲି ମଧ୍ୟ ସେତିକି ଚାପ ବିପରୀତ ଦିଗ ଆଡ଼କୁ ପ୍ରୟୋଗ କରେ, ଯାହାଫଳରେ ଇଏ ମନେକର +5 ଦେଲେ ଇଏ -5 ଦେଉଛି, ଯାହାଫଳରେ କ୍ୟାନସଲ୍ ହେଇଯାଏ, ଯାହାଫଳରେ ହାତର ପାପୁଲି ଉପରେ କୌଣସି ଚାପ ଅନୁଭବ ହୁଏ ନାହିଁ। ତ ଏଟା ବି ସେଇ ଡାଇଗ୍ରାମଟା, ଏଟା ବି ସେଇ ଡାଇଗ୍ରାମ। ତୁମେ ଯଦି ମନେକର ରୁମାଲ ଭିତରେ ଯଦି ମନେକର ଯଦି କାଚ ଆଉ କି କୌଣସି ଗ୍ଲାସ୍ ଭିତରେ ଯଦି ତୁମେ ପାଣି ନେବ, ତାକୁ ଯଦି ଓଲଟେଇ ଦେବ, ତଥାପି ସେମାନେ ଗଳିବେ ନାହିଁ, କାରଣ ଭିତରେ ଯେଉଁ ପଡ଼ୁଥିବା ଚାପ, ବାହାରେ ପଡ଼ୁଥିବା ଚାପ, ଭିତରେ ପଡ଼ୁଥିବା ଚାପ, ବାହାରେ ପଡ଼ୁଥିବା ଚାପ ସେମାନେ କ'ଣ ପରସ୍ପର ସମାନ ହୁଏ। ତେଣୁକରି ଆମକୁ ଜଣାପଡ଼େ ନାହିଁ। ଜଣାପଡ଼େ ନାହିଁ ମାନେ ଚାପ ସମାନ ହେଇଯାଏ, କ୍ୟାନସଲ୍ ହେଇଯାଏ, ଯାହାଫଳରେ ପାଣିଟି ବାହାରକୁ ଆସିପାରେ ନାହିଁ, ସମାନ ପଡ଼ୁଥାଏ। ତ ସେଇଭଳି ତୁମେ ଜିନିଷ ମନେକର ଦେଖିଥିବ, ବଜାରରେ ମିଳୁଥିବା ଏକ ରବର ସକ ଯଦି ଆଣି ଦେଖିବ, ତୁମେ ଯଦି ମନେକର କୌଣସି କାନ୍ଥ ପଟେ ଯଦି ମନେକର ତାକୁ ଲଗାଇବାକୁ ଚେଷ୍ଟା କରିବ, ଆଉ ଯଦି ମନେକର ଛଡ଼ାଇବା ବେଳେ ଯଦି ତୁମେ ଚେଷ୍ଟା କରିବ କି ଲଗେଇ ସାରିଲା ପରେ ତୁମ ପ୍ରଯୁକ୍ତ ପ୍ରୟୋଗ କରୁଥିବା ବଳର ବାୟୁମଣ୍ଡଳ ଚାପ ଦ୍ୱାରା ପ୍ରଯୁକ୍ତ ବଳର ଅଧିକ ନହେଲେ ଶୋଷକଟି ଟାଣି ହୁଏ ନାହିଁ। ଏହାର ଅର୍ଥ କହିବାର କାରଣ, ଯଦି ତୁମମାନଙ୍କର ରବର ଶୋଷକଟି ଆଣିବ, ରବର ଶୋଷକ ଏଭଳି ଭାବେ ନିର୍ମିତ କରାଯାଏ, ଯେତେବେଳେ ତୁମେ ମନେକର କାନ୍ଥ ଉପରେ ଦେବ, ସେ କାନ୍ଥ ଉପରେ ଯେତେବେଳେ ଲଗେଇବ, ଏ ରବର ଶୋଷକ ଯେତେବେଳେ କାନ୍ଥ ଉପରେ ଲଗେଇବ, ଆଉ ଭିତରେ ଯେଉଁ ଯେତେ ସବୁ ବାୟୁ ରହିଥାଏ, ଆଉ କ'ଣ କରେ ସବୁ ଶୂନ୍ୟ କରିଦିଏ, ବାୟୁକୁ ଶୂନ୍ୟ କରିଦିଏ। ଏଭଳି କରିଦିଏ ସେ ବାୟୁକୁ ବାହାର କରିନିଏ, ଯାହାଫଳରେ ଭିତରେ କୌଣସି କ'ଣ ରହିବନି, କୌଣସି ବାୟୁମଣ୍ଡଳର ଗ୍ୟାସୀୟ ପଦାର୍ଥ ରହିଲାନି। ଯଦି ବାୟୁମଣ୍ଡଳ ଭିତରେ ଗ୍ୟାସୀୟ ପଦାର୍ଥ ରହିଲା, ତାର ତ ବସ୍ତୁ ତ ରହିଲାନି, ମାନେ କୌଣସି ବସ୍ତୁ ତ ନାହିଁ, ତ ଚାପ ସୃଷ୍ଟି ହେବନି। ତ ଏଠାରେ କ'ଣ ଶୂନ ଚାପ ସୃଷ୍ଟି ହେବ। ଶୂନ ଚାପ ମାନେ ଭିତରେ ଯଦି ମନେ କରୁଛେ ବାୟୁମଣ୍ଡଳ ହିଁ ଗ୍ୟାସୀୟ ପଦାର୍ଥ ରହିଲା ହିଁ ନାହିଁ, ତ ଚାପ ତ ବିଲକୁଲ ଶୂନ ହେଇଗଲା। ଯେତେବେଳେ ଚାପ ଶୂନ ହେଇଗଲା, ବାହାର ପଟେ କ'ଣ ଅଛି ନା ଯେ ନିହାତି କ'ଣ ତାର ଅଧିକ ଚାପ ହେଇଥିବ। ଯଦି ଭିତରେ ଯଦି କମ୍ ହେଲା, ବାହାର କ'ଣ ହେଇଥିବ? ଅଧିକ ହେଇଥିବ। ସବୁବେଳେ ମନେ ରଖିଥାଅ, ଉଚ୍ଚ ଚାପ ସବୁବେଳେ ନିମ୍ନ ଚାପ ଆଡ଼କୁ ଗତି କରେ। ଉଚ୍ଚ ଚାପ ସବୁବେଳେ ନିମ୍ନ ଚାପ ଆଡ଼କୁ ଗତି କଲା, ତାହେଲେ ଯେଉଁ ବାହାରେ ରହିଥିବା ଉଚ୍ଚ ଚାପ କ'ଣ କରିବ ନା ଏ ଭିତରକୁ ପଶିବା ପାଇଁ ଚେଷ୍ଟା କରିବ, ଏ ଭିତରକୁ ପଶିବା ପାଇଁ ଚେଷ୍ଟା କରିବ। ତ ଇଏ କ'ଣ କରିବ ନା ଏକ ବଳ ପ୍ରୟୋଗ କରିବ ଏ ରବର ସକ ଉପରେ, ଏଇ ଯେଉଁ ପୃଷ୍ଠ ଉପରକୁ ଯିବା ପାଇଁ ଚେଷ୍ଟା କରିବ। ତୁମେ ଯେତେ କାଢ଼ିବା ପାଇଁ ଚେଷ୍ଟା କରିବ, ତୁମେ କାଢ଼ି ପାରିବନି। କାହିଁକି ନା ଯେତେ ସେ କ'ଣ କରୁଛ ନା, ଏଇ ଯେଉଁ ବାୟୁମଣ୍ଡଳ ଯେଉଁ ଚାପ ଯେଉଁ ପଡ଼ୁଛି, ଏ ରବର ସକ ଉପରେ ବାଜି ହେବ, ସେ ଭିତରକୁ ଯିବା ଚେଷ୍ଟା କରୁଥିବ। ତୁମେ ଯେତେ କାଢ଼ି ହେବ ଠିକ୍ସେ କାଢ଼ି ହେବ ନାହିଁ। ତୁମେ ଯଦି ପୁରା ୟା ଭିତରୁ ସମ୍ପୂର୍ଣ୍ଣ ଚାପ ଯଦି ଖାଲି କରିଦେଇଥିବ, ତାହେଲେ କେବେ ବି ତୁମେ ଆକୁ କାଢ଼ି ପାରିବ ନାହିଁ। କିନ୍ତୁ ସେ ଏମିତି ଭାବରେ ନିର୍ମାଣ କରାଯାଏ ଯେ ଯେ ତା ଭିତରେ କୌଣସି ପ୍ରକାର ବାୟୁମଣ୍ଡଳ କମ୍ ଚାପ ଭିତରକୁ ଯାଇପାରିବ, ଯାହାଫଳରେ ସହଜରେ କାଢ଼ି ହେଇଯାଏ, ଟିକେ ବଳ ପ୍ରୟୋଗ କଲେ କାଢ଼ି ହେଇଯାଏ। ଯଦି ମନେକର ଏମିତି ଭାବେ ନିର୍ମିତ କରାଗଲା, ଯଦି ମନ ଭିତରେ ପୁରା ଭ୍ୟାକ୍ୟୁମ୍ ହେଇଗଲା, ପୁରା ଶୂନ ଚାପ ହେଇଗଲା, ତାହେଲେ ତୁମେ କେବେ ବାହାର କରିବନି, କାରଣ ପୁରା ଚାପ, ପୁରା ବାହାର ବଳ ଏକ ପ୍ରଯୁକ୍ତ ବଳ କାହାର ବାୟୁମଣ୍ଡଳ ପୁରା ପଡ଼ିବ, ଏଇ ରବର ଶୋଷକ ବାଜୁଥିବ, ସେ କାହିଁ ଭିତରକୁ ଯିବାକୁ ଚେଷ୍ଟା କରିବ ଏବଂ ସେ ସାରା ପୃଷ୍ଠ ଉପରେ ଏମିତି ବାଜୁଥିବ ଯିବା ପାଇଁ। ଆଉ ଯଦି ଏତେ ବଳ ପ୍ରୟୋଗ କରିବ ଯେ ତୁମେ ଯେତେ କାଢ଼ିବା ପାଇଁ ଚେଷ୍ଟା କରିବ କାଢ଼ିପାରିବ ନାହିଁ। ଯେଉଁଟାକି ତା ଏକ୍ଜାମ୍ପଲ୍ ଆମେ କରିକି ଦେଖିବା, ଯେଉଁଟାକି ଗୋଟେ ବୈଜ୍ଞାନିକ ନେଇ କରିଥିଲେ, ଯେଉଁଟାକି ବୁଝେଇବି ଆପରଠାରୁ। ତେଣୁ ସେ କହୁଛି ଯଦି ଠିକ୍ ଭାବରେ ଯଦି ରବର ଶୋଷକ ଚିକଣ ପୃଷ୍ଠ ମଧ୍ୟରେ ଥିବା ସ୍ଥାନ ପୁରାପୁରି ବାୟୁଶୂନ୍ୟ ହୋଇଯାଏ, ତେବେ କୌଣସି ବଳବାନ ମନୁଷ୍ୟ ମଧ୍ୟ ରବର ଶୋଷକଟି କାଢ଼ିପାରିବ ନାହିଁ। ମନେ ରଖିଥାଅ, ସେ ଜିନିଷଟା ବି ପ୍ରୁଭ୍ କରି ଦେଖିଦେବା, ତାପରେ ବି ଅଛି। ତ ସେ ଜିନିଷଟା ସେ କହୁଛି। ତାପରେ ମନେ ରଖିଥାଅ, ମନେକର ବେଲୁନଟି ଯଦି ମନେକର ବେଲୁନ ଯେତେବେଳେ ଆମେ ଫୁଲଉ, ବେଲୁନଟି ଫୁଲିବାର କାରଣ କ'ଣ? ବେଲୁନ ଯେତେବେଳେ ଆମେ ଫୁଲଉ କ'ଣ ହୁଏ ନା, ବେଲୁନ ଭିତରେ ଆମେ କ'ଣ କଲୁ, କିଛି ବାୟୁ ପୁରେଇଲୁ। ବାୟୁ ପୁରେଇବା ଦ୍ୱାରା କ'ଣ, ବାୟୁର କିଛି ଆମେ ଜାଣିଛୁ ବାୟୁର କିଛି ବସ୍ତୁତ୍ୱ ଅଛି, ସେ ବାୟୁର ଅସୁବିଧା ଚାପ ପଡ଼ିବ, ଯାହାଫଳରେ ବେଲୁନଟି ଫୁଲିବାକୁ ଲାଗିଲା। କାହିଁକି ନା ଏଠି ଅଧିକ ବାୟୁ ଯିବାରୁ ଅଧିକ ଚାପ ସୃଷ୍ଟି ହେଲା, ଆଉ ବାହାରେ କ'ଣ ହେଲା, କମ୍ ଚାପ ହେଲା। କାରଣ ଯେହେତୁ ଯଦି ଅଧିକ ଚାପ ସୃଷ୍ଟି କରେ, ବାହାରେ କ'ଣ ହେଲା, କମ୍ ଚାପ ହେଲା, ଯାହାଫଳରେ ବେଲୁନଟି ଫୁଲିବାକୁ ଲାଗିଲା। କିନ୍ତୁ ବେଲୁନଟି କଣା କରିସାରିଲା ପରେ ତାପରେ ଯେତେବେଳେ ଫୁଲିବାକୁ ଚେଷ୍ଟା କରିବ, ସେ ଆଉ ଫୁଲିବ ନାହିଁ। ଏହାର କାରଣ କ'ଣ ନା ତୁମେ ଯେତେ ବେଲୁନ ଉପରେ ଯେଉଁ ବଳ ପ୍ରୟୋଗ କରୁଛ, ଯେତିକି ମନେକର ବଳ ପ୍ରୟୋଗ କଲ, ବାହାରେ ମଧ୍ୟ ସେତିକି ସମାନ ଭାବରେ ଚାପ ବାୟୁମଣ୍ଡଳ ସୃଷ୍ଟି ହେଉଛି, ଯାହାଫଳରେ ବେଲୁନଟି ଫୁଲିବାକୁ ଲାଗୁନି। ତମେ ମନେକର ଯେତେ ଏଠି ଫୁଙ୍କିବା ପାଇଁ ଚେଷ୍ଟା କରୁଛ, ମନେକର ଯେତେ ଫୁଙ୍କିକି ଯେଉଁ ବାୟୁ ପଠାଉଛ, ଯେଉଁ ଚାପ ସୃଷ୍ଟି କରୁଛି, ବାୟୁମଣ୍ଡଳ ମଧ୍ୟ ସେତିକି ଚାପ ବାହାରେ ମଧ୍ୟ ସୃଷ୍ଟି କରୁଛି। ଯେହେତୁ ସମାନ ହେଇଗଲା, ତେଣୁ ଆପରେ କ'ଣ ହେଉଛି, ବେଲୁନ ଉପରେ ଶୂନ ଚାପ ପଡ଼ୁଛି, ଯାହାଫଳରେ ବେଲୁନଟି ଫୁଲୁ ନାହିଁ। ତ ସେମିତି ତୁମ ସାଇକେଲ ଟାୟାର ମଧ୍ୟ ପମ୍ପ ଦେଲେ ମଧ୍ୟ ସେ ଫୁଲି ଉଠେ। କାହିଁକି ନା ତା ଭିତରେ ଯେଉଁ ଟାୟାର ଭିତରେ ଯେତେବେଳେ ଆମେ କ'ଣ କରୁ, ଅଧିକ ବାୟୁ ପୁରାଉ, ସେ ଅଧିକ ବାୟୁ ପୁରା ଦ୍ୱାରା ଅଧିକ ଚାପ ସୃଷ୍ଟି ହେଲା। ଅଧିକ ଚାପ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା ଟାୟାରଟି ଫୁଲିବାକୁ ଲାଗିଲା। ଦେଖ ମନେ ରଖିଥାଅ, ଯେତେ ଅଧିକ ଚାପ ପକାଇବ ସେମାନେ ଯେଉଁ କ'ଣ କଲେ, ମୁଁ କହିଥିଲି ନା ବାୟୁମଣ୍ଡଳର ଯେତେ ସବୁ ଗ୍ୟାସୀୟ ପଦାର୍ଥ ଥାନ୍ତି ସେଟା ଦେଖିବା ପାଇଁ ଗୋଲିଆ ଟାଇପ୍ର, ଟିକେ ଏମିତି ଛୋଟ ଛୋଟ ଛୋଟ, ଖାଲି ଆକାରରେ ଦେଖାଯାଆନ୍ତି, କିନ୍ତୁ ଘୁରି ଘୁରି ବୁଲନ୍ତୁ। ଯେତେ ଅଧିକ ମନେକର ଏଠି ପୁରେଇବ, ଯେତେ ଅଧିକା ହେବ ସେତେ ଅଧିକ ଚାପ ସୃଷ୍ଟି ହେବ, କାରଣ ସେମାନେ ଅତି ଅଧିକ ଓଜନ ବିଶିଷ୍ଟ ହେବେ, ସେତେ ଅଧିକ ବସ୍ତୁତ୍ୱ ହେବେ, ଯାହାଫଳରେ ସେମାନେ ଅଧିକ କ'ଣ କରିବେ, ବଳ ପକାଇବେ, ଅଧିକ ଚାପ ପକାଇବେ। ଅଧିକ ଚାପ ପକାଇଲେ ଟାୟାରଟି ଫୁଲିବାକୁ ଲାଗେ। ତାପରେ ନେକ୍ସଟ ଦେଖ, ସେମିତି ଆମ ମୁଣ୍ଡ ଉପରେ ମଧ୍ୟ ଆମେ ଜାଣୁଛୁ ଯେ ୱାନ୍, ସେ କ'ଣ କହିଲା କ'ଣ, 1 ସେଣ୍ଟିମିଟର 1 ସେଣ୍ଟିମିଟର ବର୍ଗ ସେଣ୍ଟିମିଟର 1 କେଜି ପକାଉଛି। ସେମିତି ଯଦି ମନେକର ମୁଁ 10 ସେଣ୍ଟିମିଟର ନେବି, ଯଦି ଆମର ମୁଣ୍ଡଟା ସାଇଜ୍ ଯଦି ମନେକର 10 ସେଣ୍ଟିମିଟର ହେଲା, 10 ସେଣ୍ଟିମିଟର ଦୈର୍ଘ୍ୟ 10 ସେଣ୍ଟିମିଟର ପ୍ରସ୍ଥ ଯଦି ହେଲା, ତାହେଲେ ସେ କେତେ କହୁଛି? ତାହେଲେ 100 ସେଣ୍ଟିମିଟର ହେଉଛି, ତାହେଲେ 100 ସ୍କୋୟାର ସେଣ୍ଟିମିଟର ନା, 100 ସ୍କୋୟାର ସେଣ୍ଟିମିଟର। ତ କହୁଛି 100 ସ୍କୋୟାର ସେଣ୍ଟିମିଟର କ୍ଷେତ୍ରଫଳ ଉପରେ 100 କେଜିର ଚାପ ପଡ଼େ, 100 କେଜିର ଚାପ ପଡ଼େ। ତ ଭାବ 100 କେଜିର ଚାପ ମୁଣ୍ଡ କେମିତି ତାହେଲେ ସମ୍ଭାଳୁଛି? ତାହେଲେ ସମ୍ଭାଳିବାର କାରଣ କହୁଛି ନା, କାରଣ ହେଲା ଆମ ଶରୀର ଭିତରେ ମଧ୍ୟ ବାୟୁ ରହିଛି, ଏହା ତାହା ମଧ୍ୟ ସବୁ ଦିଗରେ ବାହାର ପଟୁ ଚାପ ପ୍ରୟୋଗ କରୁଛି, ଯାହାଫଳରେ ବାୟୁମଣ୍ଡଳ ଚାପ ସହିତ ସମାନ ହେଇଯାଉଛି। ତ ବାୟୁମଣ୍ଡଳ ଚାପ ଯେଉଁ ପଡ଼ୁଛି ଆମ ମୁଣ୍ଡ ଉପରେ, ଯେଉଁ 100 କେଜିର ପଡ଼ୁଛି, ଆମ ଶରୀର ମଧ୍ୟ ସେତିକି ଚାପ ସମାନ ଭାବରେ 100 କେଜି ଚାପ ମଧ୍ୟ ପ୍ରୟୋଗ କରୁଛି ବିପରୀତ ଦିଗରୁ। ଆମେ ଜାଣୁଛୁ ବିପରୀତ ଦିଗରୁ ଯଦି ମନେକର ଯଦି କୌଣସି ଚାପ ପ୍ରୟୋଗ ହୁଏ କି ବଳ ପ୍ରୟୋଗ ହେଉଛି, ତ ସେମାନଙ୍କ ମଧ୍ୟରେ କ'ଣ ହୁଏ ନା କ୍ୟାନସଲ୍ ହେଇଯାଏ। ସମାନ ଭାବରେ ବଳ ବିପରୀତ ଦିଗରେ ପଡ଼େ, ତ ସେମାନେ କ'ଣ ଅନ୍ତରଫଳର ସବୁବେଳେ ଶୂନ ହୁଏ। ଆମେ ସେଟା କରାହେଇଛି, ପଢ଼େଇ ଆସ ତୁମେ ବଳରେ। ତ ସେଇ ଜିନିଷଟା ସେ ବୁଝିବା ପାଇଁ କହୁଅଛି। ଯଦି ତୁମର ଆର ଉଦାହରଣ ଯଦି ମନେକର ଚନ୍ଦ୍ରପୃଷ୍ଠ ପଳେଇବ, ଜାଣିଛ ଚନ୍ଦ୍ରପୃଷ୍ଠକୁ ଯେଉଁମାନେ ଯାଆନ୍ତି ତ ସେମାନେ କ'ଣ କରିବେ, ଏକ ସ୍ପେଶାଲ ସୁଟ୍ ପିନ୍ଧିକି ଯାଆନ୍ତି, ମହାକାଶଚାରୀ ମାନେ ଏକ ସ୍ପେଶାଲ ସୁଟ୍ ପିନ୍ଧିକି ଯିବେ। ଆଉ ଯଦି ତୁମେ ବିନା ସ୍ପେଶାଲ ସୁଟ୍ ପିନ୍ଧିକି ଯଦି ଚନ୍ଦ୍ରପୃଷ୍ଠକୁ ପଳେଇବ, ସେଠାରେ କ'ଣ, ଯେହେତୁ ସେଠାରେ ବାୟୁ ଶୂନ୍ୟ, ସେଠାରେ କୌଣସି ପ୍ରକାର ବାୟୁ ନାହିଁ, ଚନ୍ଦ୍ରପୃଷ୍ଠରେ କୌଣସି ବାୟୁ ନାହିଁ, ତ କ'ଣ ହେବା ଦ୍ୱାରା ସେଠି ନିମ୍ନଚାପ ସୃଷ୍ଟି ହେବ। କିନ୍ତୁ ଆମ ଭିତରେ କ'ଣ ଅଛି, ଯେହେତୁ ବାୟୁ ରହିଛି, ଯେହେତୁ ରକ୍ତ ପ୍ରଭାବିତ ହେଉଛି, ତ ସେମାନେ ଯେଉଁ ଉଚ୍ଚ ଚାପ ହେଇଯିବେ ଆଉ ବାହାରେ ନିମ୍ନ ଚାପ। ଆମେ କହିଥିଲେ କ'ଣ, ଉଚ୍ଚ ଚାପ ସବୁ ନିମ୍ନ ଚାପ ଆଡ଼କୁ ଗତି କରିବ, ଯାହାଫଳରେ ଶରୀର ଭିତରେ ଥିବା ରକ୍ତ ନାକ, ଆଖି, ପାଟିରୁ ବାହାରି ଆସିବ। କାହିଁକି? ଯେହେତୁ ଉଚ୍ଚ ଚାପ, ଯେହେତୁ ବାୟୁ ବି କ'ଣ ହେଉଛି ନା ବାହାରକୁ ଆସିବା ପାଇଁ ଚେଷ୍ଟା କରିବ ନା, ତ ତା ସହିତ ସେମାନେ କ'ଣ କରିବେ, ତା ସହିତ ରକ୍ତ ଗୁଡ଼ାକ ବାହାରକୁ ପଳେଇ ଆସିବ, ଶରୀର ବାହାରକୁ ପଳେଇ ଆସିବ, ଯାହାଫଳରେ ମୃତ୍ୟୁ ମୁଖରେ ପଡ଼ିବ। ତ ସେଇ ଜିନିଷଟା ବି କହୁଛି, ସବୁବେଳେ ମନେ ତ ଉଚ୍ଚ ଚାପ ସବୁବେଳେ ନିମ୍ନ ଚାପ ସୃଷ୍ଟି ହୁଏ, ସେଇଭଳି ଲଘୁଚାପ ମଧ୍ୟ ସୃଷ୍ଟି ହୁଏ। ବୁଝାଯାଉଛି? ଲଘୁଚାପ ସୃଷ୍ଟି ହେବାର କାରଣ ହେଉଛି ସମୁଦ୍ର ପୃଷ୍ଠରେ କ'ଣ ହେଉଛି ନା ଅଧିକ କମ୍ ଚାପ ସୃଷ୍ଟି ହୁଏ। କମ୍ ଚାପ ସୃଷ୍ଟି ହେବା ଦ୍ୱାରା କ'ଣ ହେଉଛି ନା, କମ୍ ଚାପ ସୃଷ୍ଟି ହେବା ଦ୍ୱାରା ତା ସମୁଦ୍ର ଚାରିପଟେ ଯେତେ ସବୁ ସ୍ଥାନ ଥାଏ, ସେଥିରେ ମନେକର ଯେଉଁ ଅଧିକ ବାୟୁ ଥାଆନ୍ତି, ସେମାନେ କ'ଣ ସମୁଦ୍ର ଆଡ଼କୁ ମାଡ଼ି ଆସନ୍ତି, ଯାହାଫଳରେ କ'ଣ କି ଘୂର୍ଣ୍ଣିଝଡ଼ ବା ବାତ୍ୟା ସୃଷ୍ଟି ହୁଏ। ତ ସବୁ ଉଚ୍ଚ ଚାପ ନିମ୍ନ ଚାପର କାରଣ ଯେଉଁଟାକି ବାୟୁମଣ୍ଡଳ ଦେଖିଲେ। ଆଉ ଏଇଟା ସେ ଏକ୍ଜାମ୍ପଲଟା ମୁଁ କହୁଥିଲି, ଏକ ଯେଉଁ ଜର୍ମାନ ବୈଜ୍ଞାନିକ ଯିଏକି ଅଟୋ ଗ୍ରିକ୍, ସେ କ'ଣ କଲେ ଗୋଟେ ପମ୍ପ ଉଦ୍ଭାବନ କରିଥିଲେ, ଆଉ ଯେଉଁଥିରେ କି ସେ କ'ଣ କଲେ, ଏଇ ପମ୍ପ ଭିତରେ ସବୁଯାକ ବାୟୁ କାଢ଼ି ନେଲେ। ଆ ଭିତରେ ଯଦି ବାୟୁ କାଢ଼ି ନେଲେ, ଆ ଭିତରେ କ'ଣ ହେଲା, ଶୂନ୍ୟ ହେଇଗଲା, ମାନେ ଗୋଟେ ବାୟୁ ଶୂନ୍ୟ ହେଇଗଲା। ବାୟୁ ଶୂନ୍ୟ ହେଇଗଲା ମାନେ ନିମ୍ନ ଚାପ, ସବୁଠୁ କମ୍ ଚାପ ସୃଷ୍ଟି ହେଲା। ଆଉ ମନେ ରଖିଥାଅ, ସବୁଠୁ ଉଚ୍ଚ ଚାପ କ'ଣ କରେ ବା ନିମ୍ନ ଚାପ ଆଡ଼କୁ ଗତି କରିବାକୁ ଚେଷ୍ଟା କରେ। ତ ଏମାନେ କ'ଣ କରୁଛନ୍ତି, ଯିବାକୁ ଭିତରକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଏମାନେ ଏକ ବାୟୁର ବଳ ପ୍ରୟୋଗ କରୁଛନ୍ତି। କୋଉଠି? ବାହାର ପଟେ ବଳ ପ୍ରୟୋଗ କରୁଛନ୍ତି, ଅଧିକ ବଳ ପ୍ରୟୋଗ କରୁଛନ୍ତି ଯଦି ଭିତରେ ଯଦି କୌଣସି ବାୟୁ ନାହିଁ ନା, ତୁମେ ଯେତେ ବଳବାନ ବ୍ୟକ୍ତି ଆଣ, ତୁମେ ଯେତେଟା ଘୋଡ଼ା ଲଗାଅ, ତାକୁ ମଧ୍ୟ ତୁମେ କାଢ଼ିପାରିବ ନାହିଁ। ତ ସେ କ'ଣ କଲେ ନା, ସମାନ ଆକାର ଦୁଇଟି ବିଶିଷ୍ଟ ପମ୍ପ ଅର୍ଦ୍ଧଗୋଲକୁ ନେଲେ, ଆଉ ପ୍ରତି ବ୍ୟାସ ଥିଲା 51 ସେଣ୍ଟିମିଟର ଏବଂ ସେ ଅର୍ଦ୍ଧଗୋଲକୁ ଦୁଇଟି ଭଲ ଭାବରେ ଯୋଡ଼ି ଗୋଲକଟେ ତିଆରି କରିଥିଲେ। ତାଙ୍କୁ ପମ୍ପ ସାହାଯ୍ୟରେ ସେ ଗୋଲକ ଭିତରେ ସବୁ ବାୟୁ କାଢ଼ି ନେଲେ। ବ୍ୟବସ୍ଥା ଥିଲା ଯେପରି ପ୍ରତି ଅର୍ଦ୍ଧଗୋଲକୁ ଶକ୍ତ ଦଉଡ଼ି ଦ୍ୱାରା ଟାଣି ହେବ। ଦେଖାଗଲା ଯେ ଗୋଲକ ଉପରେ ବାୟୁଜନିତ ବଳ ଏତେ ବେଶୀ ଥିଲା ଯେ 16ଟି ଘୋଡ଼ା ମଧ୍ୟ ତାଙ୍କ ବଳ ମଧ୍ୟ ପ୍ରୟୋଗ କରି ମଧ୍ୟ ତାକୁ କାଢ଼ି ପାରିଲେ ନାହିଁ। ତ ଦେଖିଲେ କାହିଁ? କାରଣ ହେଉଛି ଭିତରେ ବାୟୁ ଶୂନ୍ୟ ଆଉ ଏଠି ପଡ଼ିଲା ଅଧିକ ଚାପ, ଉଚ୍ଚ ଚାପ ସୃଷ୍ଟି ହେଇଗଲା। ଅଧିକ ଉଚ୍ଚ ଚାପ ସୃଷ୍ଟି ହେଲେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ତେଣୁ କ'ଣ କରୁଛନ୍ତି? ଗୋଲକର ବାହାର ପୃଷ୍ଠସ୍ଥଳକୁ ସେ କ'ଣ କରୁଛନ୍ତି ନା ଚାପ ପ୍ରୟୋଗ କରୁଛନ୍ତି। ଏତେ ଚାପ ପ୍ରୟୋଗ କରୁଛନ୍ତି ଯେ ଏଠି ମଧ୍ୟ 16ଟି ଘୋଡ଼ାର ବଳ ମଧ୍ୟ ଆଉ କାଢ଼ି ପାରିଲେ ନାହିଁ। ତେଣୁ ସେ କହୁଛି ବାୟୁର ଚାପ ଦେଖୁଛ କେତେ ଅଧିକ ବଳ ପ୍ରୟୋଗ କରୁଛି, ଭାବିଲେ ବଡ଼ ବିଚସ୍ମିତ ଲାଗୁଛି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ନେକ୍ସଟ ଆମେ ବଳ ଚାପର ପ୍ରଶ୍ନ ଉତ୍ତର କରିକି ସାରିଦେବା, ତାପରେ ନେକ୍ସଟ ଘର୍ଷଣ ବଳ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଣ୍ଡ ସେୟାର କରିବେ। ଜୟ ହିନ୍ଦ।